ନମସ୍କାର ଦର୍ଶକ ବନ୍ଧୁ, ମୁଁ କୁମାର ଅଭିଷେକ ଦାସ।
ମୁଁ ଚିରଞ୍ଜୀବୀ।
ଆଣ୍ଡ ଆପଣମାନେ ଦେଖୁଛନ୍ତି IPL ଚୌକା ଛକ୍କା।
ଇଣ୍ଡିଆନ ପ୍ରିମିୟର ଲିଗ୍ରେ କାଲି ଥିଲା ଦୁଇଟି ଧମାକାଦାର ମ୍ୟାଚ୍। ଯଦି ବା ୱାନ୍ ସାଇଡେଡ୍ ହୋଇଯାଇଥିଲା contest, but all the visitors, all the spectators ସେମାନେ ଏନ୍ଜୟ କରିଥିଲେ କାଲିର ମ୍ୟାଚ୍। ତେବେ କାଲିର ମ୍ୟାଚ୍ ବିଷୟରେ ଚର୍ଚ୍ଚା ଏବଂ ଆଜି ଯେଉଁ ମ୍ୟାଚ୍ ରହିଛି ଦିଲ୍ଲୀ ଡେୟାରଡେଭିଲ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ, ତା ବିଷୟରେ ଚର୍ଚ୍ଚା କରିବା ପାଇଁ ଆମ ସହିତ ଅଛନ୍ତି ଅନ୍ତରାଷ୍ଟ୍ରୀୟ cricket commentator Nishant Majithia. Welcome, Nishant, to our show.
Good morning. Good morning, everybody.
Good morning, sir, and indeed Chiranjeevi ଯେମିତି କହିଥିଲେ, କାଲି ଦୁଇଟି ବଢିଆ ମ୍ୟାଚ୍ ଥିଲା। ଫର୍ଷ୍ଟ ଗେମ୍ରେ Chennai took on Rajasthan and Chennai lost.
Chennai ହାରିଗଲା।
It was very sad indeed. Chennai lost and କାଲି ରାଜସ୍ଥାନ ପହଞ୍ଚି ଯାଇଛି 10 points କୁ and Chennai ରହିଯାଇଛି 6 points କୁ, so that gulf has been created now. So that will give Rajasthan more confidence. Rajasthan ଯେତେବେଳେ ମ୍ୟାଚ୍ ଖେଳିବାକୁ ଓହ୍ଲେଇଥିଲେ, 8 ପଏଣ୍ଟ ଥିଲା ତାଙ୍କ ପାଖରେ and Chennai could have gone to the top of the points table, but that didn't happen. କାଲି ପ୍ରଥମେ ରାଜସ୍ଥାନ really they played like professionals and Chennai କୁ ବେଶୀ ରନ୍ କରିବାକୁ ଦେଇନଥିଲେ। ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ ଲାଗୁଥିଲା, ଚିରଞ୍ଜୀବୀ, 180 ଯାଏଁ ପହଞ୍ଚିବ ଚେନ୍ନାଇ, ଯେତେବେଳେ ବ୍ରାଭୋ ଆଉ ଧୋନି ପ୍ରହାର କରିବା ଆରମ୍ଭ କଲେ, but that didn't happen. They didn't allow Dhoni to score the runs. ଆସନ୍ତୁ ଦେଖିବା ରାଜସ୍ଥାନର victory. It was indeed a big win for the Rajasthan unit.
IPL season 8ର 15ତମ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ବିଜୟୀ। ସର୍ଦ୍ଦାର ପଟେଲ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସକୁ 8 ୱିକେଟ୍ରେ ମାତ୍ ଦେଇଛି ରାଜସ୍ଥାନ ରୟାଲ୍ସ। ଚେନ୍ନାଇ ସୁପର କିଙ୍ଗସ ପ୍ରଥମେ ବ୍ୟାଟିଂ କରି 4 ୱିକେଟ୍ ହରାଇ 156 ରନ୍ କରିଥିଲା। ଜବାବରେ ରାଜସ୍ଥାନ ମାତ୍ର 2ଟି ୱିକେଟ୍ ହରାଇ ବିଜୟ ଲକ୍ଷ୍ୟକୁ ହାସଲ କରିନେଇଥିଲା। ଟୁର୍ଣ୍ଣାମେଣ୍ଟରେ ଚେନ୍ନାଇର ବିଜୟ ଧାରାରେ ରାଜସ୍ଥାନ ବ୍ରେକ୍ ଲଗାଇଛି। ଅନ୍ୟପଟେ ନିଜର ବିଜୟ ଧାରାକୁ ବଜାୟ ରଖିବାରେ ସଫଳ ହୋଇଛି ରାଜସ୍ଥାନ ରୟାଲ୍ସ। 5ଟି ମ୍ୟାଚ୍ ଖେଳି ସବୁତକ ମ୍ୟାଚ୍ରେ ବିଜୟୀ ହୋଇଛି ରାଜସ୍ଥାନ।
माहौल बन जाता है। नहीं है, मैं बैटिंग दिखा।
ସେନ୍ ୱାଟସନ୍ ଏବଂ ଅଜିଙ୍କ୍ୟ ରାହାଣେଙ୍କ ତୁଫାନି 144 ରନ୍ର ପାର୍ଟନରସିପ୍ ବଳରେ ମ୍ୟାଚ୍କୁ ସହଜରେ ଜିତି ନେଇଥିଲା ରାଜସ୍ଥାନ। ଏହି ବିଜୟ ସହିତ ପଏଣ୍ଟ ଟେବୁଲରେ ଶୀର୍ଷ ସ୍ଥାନକୁ ବଜାୟ ରଖିଛି ରାଜସ୍ଥାନ।
144 ରନ୍ର ଓପନିଂ ପାର୍ଟନରସିପ୍ ଥିଲା ପ୍ରଥମ ୱିକେଟ୍ ପାଇଁ ରାଜସ୍ଥାନ ରୟାଲ୍ସ ଦଳ ତରଫରୁ। ସେନ୍ ୱାଟସନ୍ ଏବଂ ଅଜିଙ୍କ୍ୟ ରାହାଣେ ବହୁତ ଭଲ ବ୍ୟାଟିଂ କରିଥିଲେ, କିନ୍ତୁ ଚେନ୍ନାଇ ସୁପର କିଙ୍ଗସର ଇନିଂସ ବହୁତ ଖରାପ ଥିଲା। ଓପନିଂ ପାର୍ଟନରସିପ୍ ହୋଇପାରିନଥିଲା। ରାଜସ୍ଥାନର ବୋଲର୍ସ ମାନେ ଭଲ ବୋଲିଂ କରିଥିଲେ, ଘାତକ ବୋଲିଂ କରିଥିଲେ ଏବଂ ପ୍ରତିପକ୍ଷ ଦଳର ବ୍ୟାଟ୍ସମ୍ୟାନମାନଙ୍କୁ ସୁଯୋଗ ଦେଇନଥିଲେ ବଡ଼ ସଟ୍ ଖେଳିବାର। ଚାଲନ୍ତୁ ଦେଖିବା କେମିତି ଥିଲା ଚେନ୍ନାଇ ସୁପର କିଙ୍ଗସଙ୍କ innings.
Chennai super Kings toss ଜିତି ପ୍ରଥମେ ବ୍ୟାଟିଂ କରିବାର ନେଇଥିଲା ନିଷ୍ପତ୍ତି। ଚେନ୍ନାଇର ଦୁର୍ଦ୍ଧର୍ଷ ବ୍ୟାଟିଂ ଲାଇନ୍ଅପ୍ ପୁଣି ଥରେ ବଡ଼ ସ୍କୋର କରିବାକୁ ଲକ୍ଷ୍ୟ ରଖିଥିଲା। ହେଲେ ରାଜସ୍ଥାନ ବୋଲର ସିଏସ୍କେ ଉପରେ ପଡ଼ିଥିଲେ ଭାରି। ପ୍ରଥମ 10 ଓଭରରେ ସିଏସ୍କେର 4ଟି ଫ୍ରଣ୍ଟଲାଇନ୍ ବ୍ୟାଟ୍ସମ୍ୟାନଙ୍କୁ ପାଭିଲିୟନକୁ ପଠାଇ ଦେଇଥିଲେ। ଡ୍ୱେନ୍ ସ୍ମିଥ୍ 29ଟି ବଲ୍ ଖେଳି 3ଟି ଚୌକା ଏବଂ 2ଟି ଛକା ସହିତ 40 ରନ୍ କରିଥିଲେ। ଫକନରଙ୍କ ବଲ୍ରେ କ୍ଲିନ୍ ବୋଲ୍ଡ ହୋଇଥିଲେ ସ୍ମିଥ୍। ମ୍ୟାକୁଲମ୍ ଆକ୍ରମଣାତ୍ମକ ଅନ୍ଦାଜରେ ଖେଳିବା ଆରମ୍ଭ କରି 7ଟି ବଲ୍ରେ 3ଟି ଚୌକା ମାରି 12 ରନ୍ରେ ଫକନରଙ୍କ ବଲ୍ରେ ତାମ୍ବେଙ୍କ ଦ୍ୱାରା କ୍ୟାଚ୍ ଆଉଟ୍ ହୋଇଥିଲେ। ସୁରେଶ ରୈନା କିଛି କମାଲ କରିବା ପୂର୍ବରୁ ମୋରିସ୍ଙ୍କ ବଲ୍ରେ ସାମସନଙ୍କ ଦ୍ୱାରା କ୍ୟାଚ୍ ଆଉଟ୍ ହୋଇଥିଲେ। ରାଇନା 8ଟି ବଲ୍ ଖେଳି ମାତ୍ର 4 ରନ୍ କରିପାରିଥିଲେ। ଅଙ୍କିତ ଶର୍ମା ଫାଫ୍ ଡୁ ପ୍ଲେସିଙ୍କୁ ମୋରିସ୍ଙ୍କ ଦ୍ୱାରା କ୍ୟାଚ୍ ଆଉଟ୍ କରାଇ ପାଭିଲିୟନ ଯିବା ପାଇଁ ରାସ୍ତା ଦେଖାଇଥିଲେ। ଡୁ ପ୍ଲେସି 3ଟି ବଲ୍ ଖେଳି ମାତ୍ର 1 ରନ୍ କରିପାରିଥିଲେ। 65 ରନ୍ରେ ଚେନ୍ନାଇ ହରାଇଥିଲା 4ଟି ମହତ୍ୱପୂର୍ଣ୍ଣ wicket.
It was indeed a very good performance from the Rajasthan unit. Chennai innings କାଲି ଲାଗୁଥିଲା ଟ୍ରାକ୍ ରେ ଯିବ, but then off track ହେଇଯାଉଥିଲା, ପୁଣି ଟ୍ରାକ୍ କୁ ଆସିଲା, ଅଫ୍ ଟ୍ରାକ୍ ହେଇଯାଉଥିଲା। It was not consistent. ଆସନ୍ତୁ ଜାଣିବା ଆମ ଏକ୍ସପର୍ଟ କୋଠୁ, ଚେନ୍ନାଇର ପ୍ରାରମ୍ଭିକ ଯୋଡ଼ି ସ୍ମିଥ୍ ଆଉ ମକଲମ ଧୁଆଁଧାର ପାରି ଖେଳିଥିଲେ ଲାଷ୍ଟ ଟାଇମ୍, ବଟ୍ କାଲି ସେଇ ଜିନିଷ ରିପିଟ୍ ହେଇପାରିଲା ନାହିଁ ଆଣ୍ଡ ଆମେ ଦେଖିଲେ କି it really Was decisive because McCullum ଯେମିତି ଆଉଟ୍ ହେଇଗଲେ ଜଲ୍ଦି, ରାଇନା ତାଙ୍କ ଫର୍ମ ପାଇନାହାନ୍ତି ଆଉ Faf du Plessis position at number 4, I guess he's not yet clear about his role. So all these things that Chennai need to be bit careful about.
Definitely, ମୁଁ ଭାବୁଛି କି ଯେତେକ ଟିମ୍ସ ଅଛନ୍ତି ଏଇ ଟୁର୍ଣ୍ଣାମେଣ୍ଟରେ ଏବେ ଯାଏଁ, I think Chennai ଆଉ କୋଲକାତା ଦିଟା ଲାଇନ୍ ଅପ୍ ଅଛି ଯୋଉଟା କି ପୁରା ବାଲାନ୍ସ ଅଛି ଅନ୍ ପେପର। ବାକି ଟିମ୍ସ ଗୁଡାର ମାନେ ବାଲାନ୍ସଟା ବହୁତ ଡିଷ୍ଟର୍ବ ଲାଗୁଛି। ଯେମିତିକି ମୁମ୍ବାଇର ସଡନଲି ସେମାନେ ସାତଟା ବୋଲିଂ ଅପସନ୍ସ ନେଇକି ଖେଳୁଛନ୍ତି, ଯୋଉମାନେ କି ସାତ ଜଣ ଯାକ ଚାରି ଓଭର ଗୋଟେ 20-20ରେ ବାହାର କରିପାରିବେ। ସେଥିରେ ଦେଖିଲା ବେଳକୁ ତାଙ୍କ ବ୍ୟାଟିଂଟା ଟିକେ ମଝିରେ ଫମ୍ପା ହେଇଯାଉଛି।
କମି ଯାଉଛି।
ସେମ୍ ୱିଥ୍ ବାଙ୍ଗାଲୋର। ବାଙ୍ଗାଲୋର ୟୁନିଟ୍ ବି ସେମାନେ ଟପ୍ ଡିପେଣ୍ଡେଣ୍ଟ ବହୁତ ରହୁଛନ୍ତି। ଗେଲ୍ ଓପନ କରୁଛନ୍ତି, ତାପରେ କୋହଲି ରହୁଛନ୍ତି ତିନି ଆଣ୍ଡ ଏବି ଡିଭିଲିୟର୍ସଙ୍କ ଉପରେ। କାଲି ଅବଶ୍ୟ ଡେଭିଡ ୱିସ୍ ବହୁତ ଭଲ ଖେଳିଲେ, will come back to that, but as far as Chennai is concerned, ତାଙ୍କ ୟୁନିଟ୍ଟା ବହୁତ ବାଲାନ୍ସଡ ଅଛି। ତାଙ୍କ top order Smith, McCullum perfect 20-20 opening partner। ସେମାନେ ଯୋଉ ଭଳିଆ ଓପନିଂ ଦରକାର 20-20ରେ, ସେଇଭଳିଆ ସେମାନେ ଷ୍ଟାର୍ଟ ଦିଅନ୍ତି। ମୁମ୍ବାଇ ସାଙ୍ଗରେ ଯାହା ହେଲା, that was Definitely one bad day.
One bad day, you will say?
ମାନେ ସେମିତି ତ ହବ ଯେତେବେଳେ ଦି ଜଣ ବ୍ୟାଟ୍ସମ୍ୟାନ ଏମିତି ଅଛନ୍ତି ଯିଏକି ବଡ ବଡ ସଟ୍ସ ଖେଳି ପାରିବେ, ତାଙ୍କ ଦିନରେ ମ୍ୟାଚ୍ ଜିତେଇ ପାରିବେ। ଫ୍ଲପ୍ କରିବାଟା କିଛି ମାନେ ବଡ କଥା ନୁହେଁ। So one bad day, but I think it's a dreaded opening pair. But ହଁ, ଫାଫ ଡୁପ୍ଲେସିଙ୍କ position I am little not sure about କି ତାଙ୍କର ଏକ୍ଜାକ୍ଟଲି ରୋଲଟା କଣ ଟିମ୍ରେ।
Absolutely. Faf du Plessis role ଟା exactly କଣ ଟିମ୍ ରେ ଏବେ ଯାଏଁ ଜଣା ପଡୁନାହିଁ। And the fact that Raina 3 ନମ୍ବରରେ ଏତେ ଭଲ ଖେଳିଛନ୍ତି, ତାଙ୍କୁ 4 ନମ୍ବରରେ ନେବା would not make any sense. Yes, he is slightly out of form. ବହୁତ ହି ଭଲ ୱାର୍ଲଡ କପ୍ ଥିଲା ତାଙ୍କର, ୱାର୍ଲଡ କପ୍ କ୍ୟାମ୍ପେନ୍ ବହୁତ ଭଲ ଥିଲା, ବଟ୍ ତାପରେ ଫର୍ମ ଟିକେ ହଜେଇଛନ୍ତି, but he will come back is what we think.
ନିଶ୍ଚିତ ଭାବରେ ରାଇନା କମ୍ ବ୍ୟାକ୍ କରିପାରନ୍ତି। ତେବେ କାଲି ଗୋଟେ ପଏଣ୍ଟ ଇନ୍ ଟାଇମ୍ରେ ଯେତେବେଳେ ୱିକେଟର ପତନ ଜଲ୍ଦି ଘଟୁଥିଲା, ଡ୍ୱେନ୍ ବ୍ରାଭୋ ଏବଂ ମହେନ୍ଦ୍ର ସିଂ ଧୋନି ଗୋଟେ ଭଲ ପାର୍ଟନରସିପ୍ରେ ଇନଭଲ୍ଭ ଥିଲେ। ଧୋନି ବହୁତ ବଡ଼ ସଟ୍ ଖେଳିବା ପାଇଁ ଚେଷ୍ଟା କରିଥିଲେ, କାଲି ଟାଇମିଂ ଠିକ୍ ହୋଇପାରିନଥିଲା, ବଟ୍ ଇନିସିଆଲ ଷ୍ଟେଜେସରେ ଡ୍ୱେନ୍ ବ୍ରାଭୋଙ୍କ ସହିତ ଗୋଟେ ଭଲ ପାର୍ଟନରସିପ୍ ଦେଖିବାକୁ ମିଳିଥିଲା ଏବଂ ବ୍ରାଭୋ ଯେମିତି ବ୍ୟାଟିଂ କରିଥିଲେ କାଲି, it was exceptional. ଚାଲନ୍ତୁ ଦେଖିବା କେମିତି ଥିଲା ଧୋନି ଏବଂ ବ୍ରାଭୋଙ୍କ ମଧ୍ୟରେ ପାର୍ଟନରସିପ୍।
65 ରନ୍ରେ 4 ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା ଚେନ୍ନାଇ ଦଳ। ପଞ୍ଚମ ୱିକେଟ୍ରେ ମହେନ୍ଦ୍ର ସିଂ ଧୋନି ଏବଂ ଡ୍ୱେନ୍ ବ୍ରାଭୋ 91 ରନ୍ ଯୋଡ଼ି ଦଳକୁ ସଙ୍କଟରୁ ମୁକୁଳେଇ ଆଣିବା ସହିତ ଦଳର ସ୍କୋରକୁ 156 ରନ୍ରେ ପହଞ୍ଚାଇଥିଲେ। ବ୍ରାଭୋ 36ଟି ବଲ୍ରୁ 8ଟି ଚୌକା ଏବଂ ଗୋଟିଏ ଛକା ସହିତ 62 ରନ୍ କରି ଅପରାଜିତ ରହିଥିଲେ। ବ୍ରାଭୋଙ୍କୁ ସାଥ ଦେଇ ମହେନ୍ଦ୍ର ସିଂ ଧୋନି 37ଟି ବଲ୍ ଖେଳି 4ଟି ଚୌକା ସହିତ 31 ରନ୍ କରି ରହିଥିଲେ ଅପରାଜିତ।
It was indeed a good partnership, Chiranjeevi. Dhoni ଆଉ ବ୍ରାଭୋ ଚେଷ୍ଟା କରିଥିଲେ କି ଚେନ୍ନାଇକୁ 180 ଯାଏଁ ନେଇଯାଆନ୍ତୁ, ବଟ୍ ସେଇଟା ହେଇପାରିଲା ନାହିଁ। ଆଣ୍ଡ ଯଦି 180 ଯାଏଁ ନେଇଯାଇଥାନ୍ତେ, ମୁଁ ଆଶା କରୁ, I had hopes that it would have been a different game, but Rahane and Watson ଯେମିତି କମାଲ ଦେଖେଇଲେ ବ୍ୟାଟ୍ରେ, the kind of partnership they built at the opening slot for the Rajasthan unit ଧରାଶାୟୀ କରିଦେଇଥିଲା ଚେନ୍ନାଇ ବୋଲର୍ସ ମାନଙ୍କୁ।
କୁମାରଙ୍କ ମନ କାଲି ବହୁତ ଦୁଃଖ ଥିଲା ଯେତେବେଳେ ଚେନ୍ନାଇ ସୁପର କିଙ୍ଗସ୍ ହାରି ଯାଇଥିଲେ କାଲି ରାଜସ୍ଥାନ ରୟାଲ୍ସଙ୍କ ବିପକ୍ଷରେ। Top of the table clash ଥିଲା, ବହୁତ କିଛି ଡିପେଣ୍ଡ କରୁଥିଲା କାଲିର ମ୍ୟାଚ୍ ଉପରେ, ଚେନ୍ନାଇ ସୁପର କିଙ୍ଗସ୍, ରାଜସ୍ଥାନ ରୟାଲ୍ସ। ଆପଣ ଯଦି ଧୋନିଙ୍କ ଫର୍ମ ବିଷୟରେ ଚର୍ଚ୍ଚା କରିବେ, ଧୋନି ପୂର୍ବ ମ୍ୟାଚ୍ରେ ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସ ବିରୁଦ୍ଧରେ ବେଶୀ କିଛି କରିପାରିନଥିଲେ, ଜଲ୍ଦି ଆଉଟ୍ ହେଇଯାଇଥିଲେ। ଗତକାଲି ଚେଷ୍ଟା କରିଥିଲେ ୱିକେଟ୍ ରହିବା ପାଇଁ, କିନ୍ତୁ ଯେତେବେଳେ ଆକ୍ସେଲରେସନ ସମୟ ଆସିଲା ସେ ଆକ୍ସେଲରେଟ୍ କରିପାରିନଥିଲେ।
ଆକ୍ଚୁଆଲି ଧୋନିଙ୍କର ଏଇ ଜିନିଷଟା ମୁଁ ମାନେ ଅଫ୍ the record ବହୁତ ଥର ଡିସ୍କସ୍ କରିଛି ମୋ କମେଣ୍ଟ୍ରି ଟିମ୍ ସାଙ୍ଗରେ। We have discussed lot, and ଜିନିଷ ହଉଛି ଯେ ସେଇ ଗୋଟେ ଜିନିଷଟା ଏବେ Perhaps age maybe, but ସେଇ ଯୋଉ ଫ୍ୟାକ୍ଟରଟା ଯେ ସେ ଆକ୍ସେଲରେଟ୍ ଯେତେବେଳେ ଚାହୁଁଥିଲେ ସେତେବେଳେ କରିପାରୁଥିଲେ, ଏବେ ସେଇ ଜିନିଷଟା ସେ ଲ୍ୟାକ୍ କରୁଛନ୍ତି ଧୋନି ବେଳେ ବେଳେ।
Age.
He has become a very responsible batsman, no doubts about it. ଗୋଟେ ରନ୍ ଚେଜ୍ ଅଛି, ତାଙ୍କୁ ଗୋଟେ ଏଣ୍ଡ ସମ୍ଭାଳିବାର ଅଛି। He is definitely fantastic with that, but ଏବେ ଆକ୍ସେଲରେସନଟା ତାଙ୍କ ଦ୍ୱାରା ଯେତେବେଳେ ଚାହୁଁଛନ୍ତି, ସେ ଯୋଉ ତାଙ୍କର ସେ ଯୋଉ ମାନେ ଅନବିଟେବଲ ଇନଷ୍ଟିଙ୍କ୍ଟଟା ଥିଲା, ଯୋଉ ଇନଭିନ୍ସିବିଲିଟି ଥିଲା, ଯେତେବେଳେ ଚାହିଁବେ, ଯୋଉ ମୋମେଣ୍ଟରେ ଚାହିଁବେ ଗୋଟେ ଛଅ ବାହାର କରିପାରିବେ, ସେଇ ଫ୍ୟାକ୍ଟରଟା ଏବେ ଟିକେ ଟିକେ ଲୁଜ୍ କଲେଣି ଧୋନି, ମତେ ଯାହା ଲାଗୁଛି।
କାଫି ହଦ ତକ ଲୁଜ୍ କରିଛନ୍ତି ସେ ଫ୍ୟାକ୍ଟରଟା, ମୁଁ ମଧ୍ୟ ଅଗ୍ରି କରିବି। କାଲି ମଧ୍ୟ ସେଇ ଜିନିଷଟା ଦେଖିବାକୁ ମିଳିଥିଲା and we been reading all that in papers, and as I said, 10 years of international cricket these days is like 15 years of international cricket. It's certainly taking a toll on Mahendra Singh Dhoni. So ଏବେ ତାଙ୍କୁ ଆହୁରି ଇଣ୍ଟେଲିଜେଣ୍ଟ ହେବାକୁ ପଡ଼ିବ। And କାଲି it was good, it was fortunate that Bravo was there and they took the score to 156. Otherwise 140 ଯାଏଁ ସୀମିତ ହେବାର ବି ଚାନ୍ସ ଥିଲା, କାହିଁକିନା ଧୋନି ବହୁତ ଚେଷ୍ଟା କରିଥିଲେ and it was not that କି ସବୁବେଳେ ତାଙ୍କୁ ଭଲ ବଲ୍ସ ହିଁ ମିଳୁଥିଲା। It was a few loose balls that he also could not put it away. So that is something that Chennai and India will have to worry about, କାହିଁକିନା ସେ ଏବେ ଯାଏଁ one day out T20 team ରେ ଅଛନ୍ତି। But again, class is permanent, you never know. MSD can always make a comeback.
ନିଶ୍ଚିତ ଭାବରେ ବହୁତ ଭଲ ଫିନିଶର, କିନ୍ତୁ କାଲି ଡୁଏନ୍ ବ୍ରାଭୋଙ୍କ ବ୍ୟାଟିଂ ବିଷୟରେ ଚର୍ଚ୍ଚା କଲେ, ବହୁତ ବଢିଆ ବ୍ୟାଟିଂ କରିଥିଲେ। ଆରମ୍ଭରୁ ଚେଷ୍ଟା କରିଥିଲେ ସେନ୍ସିବଲି ଖେଳିବା ପାଇଁ ଏବଂ ଧୋନିଙ୍କ ସହିତ ଆରାମରେ ସିଙ୍ଗଲ ନେଉଥିଲେ, କପଲ୍ସ ନେଉଥିଲେ, ସିଙ୍ଗଲକୁ କନଭର୍ଟ କରୁଥିଲେ, but during the final overs, death ଓଭର୍ସରେ ବହୁତ ଭଲ ଭାବରେ ଆକ୍ସେଲରେଟ୍ କରିବାରେ ସଫଳ ହୋଇଥିଲେ।
To be very honest, West Indian ମାନଙ୍କର ଖେଳ ଦେଖିବାକୁ ବହୁତ ମଜା ଲାଗେ।
Player.
ମାନେ ସେମାନେ ବହୁତ ହି ଫ୍ଲାମ୍ବଏଣ୍ଟ କ୍ରିକେଟର୍ସ। ସେମାନେ କ୍ରିକେଟକୁ ବହୁତ ଏନ୍ଜୟ କରନ୍ତି, ମଜା ନିଅନ୍ତି। ଆପଣ ପୋଲାର୍ଡକୁ ଦେଖନ୍ତୁ, ବ୍ରାଭୋକୁ ଦେଖନ୍ତୁ, ଅନ୍ଦ୍ରେ ରସଲକୁ ଦେଖନ୍ତୁ, ଡାରେନ୍ ସାମିକୁ ଦେଖନ୍ତୁ, ସେମାନେ ମାନେ ଦି ଫ୍ୟାକ୍ଟ is that କି they enjoy cricket so much, ତ ତାଙ୍କୁ ବହୁତ ମଜା ଲାଗେ ସବୁ ଜିନିଷ କରିବା ପାଇଁ। ଆଣ୍ଡ ଡୁଏନ୍ ବ୍ରାଭୋ ଆମେ ଜାଣିଛୁ, ତାଙ୍କ ଏଇ ଯେତେକ ପ୍ଲେୟାର ମାନଙ୍କ ମୁଁ ନାଁ ନେଲି, ଯାହାର ବି ବ୍ୟାଟ୍ ଗୋଟେ ଦିନ ଚାଲିବ, ସେ ଡେଫିନେଟଲି ଗୋଟେ ମ୍ୟାଚ୍ ବାହାର କରିପାରିବ। ଅଫକୋର୍ସ କାଲି ଟିକେ ତାଙ୍କୁ ଆହୁରି ଅଧିକା କରିବାର ଥିଲା ମେ ବି, ଆଣ୍ଡ ସେପଟ ଏଣ୍ଡରୁ ଏତେ ସପୋର୍ଟ ମିଳିଲାନି।
ମିଳିଲାନି।
ନହେଲେ ମେ ବି କାଲି ବ୍ରାଭୋ ମ୍ୟାଚ୍ ବାହାର କରିଦେଇ ପାରିଥାନ୍ତେ।
I guess Bravo did his part and ଆମେ ଯେମିତି କଥା ହଉଥିଲେ କି ଧୋନିଙ୍କ ବ୍ୟାଟରୁ ବାଜିଲାନି। 37 balls 31, you don't expect that from the best finisher in world cricket. So ସେ ସେଇଟା ମାନି ବି ଥିଲେ। First thing that he said ଯେତେବେଳେ ସେ ପୋଷ୍ଟ ମ୍ୟାଚ୍ କନଫରେନ୍ସ ଆସିଲେ କି it was because I ate up so many deliveries, ଆମେ 180 ଯାଏଁ ପହଞ୍ଚି ପାରୁନଥିଲୁ, and that happens, but as we said, one bad day, Chennai will be back. Thalaiva will score again.
ଗତକାଲି ଅଙ୍କିତ ଶର୍ମାଙ୍କ ସହିତ ଗୋଟେ ଏକ୍ସପେରିମେଣ୍ଟ କରିଥିଲା ରାଜସ୍ଥାନ ରୟାଲ୍ସ। ଯଦି ବା ଅଙ୍କିତ ଶର୍ମା ବହୁତ ଏକ୍ସପେନ୍ସିଭ ହୋଇଯାଇଥିଲେ, ବଟ୍ ଷ୍ଟିଲ୍ ଦେନ୍ ଏକ୍ସପେରିମେଣ୍ଟ ଥିଲା। ଗୋଟେ ୱିକେଟ୍ ଅକ୍ତିଆର କରିବାରେ ସଫଳ ହୋଇଥିଲେ। ଡୁପ୍ଲେସିଙ୍କ ୱିକେଟ୍ ବହୁତ ଭଲ ୱିକେଟ୍ ଥିଲା ତାଙ୍କ ପାଇଁ।
ସେଇ ଷ୍ଟେଜରେ ଡୁପ୍ଲେସିଙ୍କ ୱିକେଟ୍ ବହୁତ କ୍ରିଟିକାଲ ଥିଲା, because early wicket ମିଳିଥିଲା ଚେନ୍ନାଇ, ଇନଫ୍ୟାକ୍ଟ ରାଜସ୍ଥାନକୁ।
ଆହୁରି ଗୋଟେ wicket ଝଟକା।
ଆହୁରି ଗୋଟେ ୱିକେଟ୍ ବାହାରିଲା ଆଣ୍ଡ ଡୁପ୍ଲେସି ସେମିତିଆ ସିଚୁଏସନ୍ସରେ ବହୁତ ଡେଞ୍ଜରସ୍ ହେଇଯାନ୍ତି, ସେ ଲମ୍ବା ଇନିଂସ ଖେଳି ଦିଅନ୍ତି। ତ ସେଇ ଟାଇମରେ that was very important. Rajasthan is known to spring surprises like this. ହଠାତ୍ ସେ ଗୋଟେ ଗୋଟେ ଏମିତି କ୍ରିକେଟର୍ସକୁ ଫୋପାଡ଼ି ଦିଅନ୍ତି।
ଧୱଲ କୁଲକର୍ଣ୍ଣି ଭଲ ଖେଳୁଥିଲେ ଏଇ ସିଜନରେ।
ଏକ୍ଜାକ୍ଟଲି, ଆଣ୍ଡ ଲାଷ୍ଟ ସିଜନ ସେମାନେ ସଞ୍ଜୁ ସାମସନ ସେମିତି ହଠାତ୍ ଆସିଲେ ଫ୍ରମ୍ ଆଉଟ୍ ଅଫ୍ ନୋୱେର। ଅଜିତ ଚଣ୍ଡିଲା ସେମିତି ଆଗ ଆସିଥିଲେ, ଆସିକି ହ୍ୟାଟ୍ରିକ୍ ନେଇଯାଇଥିଲେ। ପ୍ରବୀଣ ତାମ୍ବେ ସିଏ ଏତେ ଭଲ ପରଫର୍ମ କରୁଛନ୍ତି। ତ ରାଜସ୍ଥାନ ସବୁବେଳେ they are not a star studded unit. ଏବେ ଦେଖିବାକୁ ଗଲେ ଏବେ 11ରେ ସବୁଠୁ ବଡ ଷ୍ଟାର ହଉଛନ୍ତି ୱାଟସନ ଆଉ ସ୍ମିଥ, ଆଣ୍ଡ ବିନା ୱାଟସନରେ ଚାରିଟା ମ୍ୟାଚ୍ ଅଲରେଡି ସେ ଜିତି ସାରିଥିଲେ। ତ that just ଶୋଜ କି they do not believe in star power. ସେମାନେ ଲୋକାଲ ଟ୍ୟାଲେଣ୍ଟ ଉପରେ ବହୁତ ନିର୍ଭର କରନ୍ତି। ଆଉ ଏମିତି ଅନନୋନ୍ ଛୋଟ ଫକନର, ମରିସ୍, ଏମାନେ ସମସ୍ତଙ୍କୁ ୱାର୍ଲଡ କ୍ରିକେଟ ମ୍ୟାପରେ ଆଣିଛି ରାଜସ୍ଥାନ ରୟାଲ୍ସ। ତ ମାନେ definitely Rajasthan has created stars.
Absolutely, James ଫକନରଙ୍କୁ ବେଶୀ ଲୋକ ଚିହ୍ନି ନଥିଲେ ଇଣ୍ଡିଆରେ ଆଟଲିଷ୍ଟ। ଅଷ୍ଟ୍ରେଲିଆନ ଡୋମେଷ୍ଟିକ କ୍ରିକେଟରେ ସେ ଭଲ ପ୍ରଦର୍ଶନ କରି ଆସୁଥିଲେ। ସେ ମଧ୍ୟ ଖେଳିଥାନ୍ତେ, 2015 ଆଡ଼କୁ ଖେଳିଥାନ୍ତେ ଅଷ୍ଟ୍ରେଲିଆ ପାଇଁ, ବଟ୍ ସେ ଆଇପିଏଲରେ ଏତେ ଭଲ ପ୍ରଦର୍ଶନ କଲେ, ଦୁଇଟି ଫାଇଫର କାଢିଥିଲେ ସେଇ ସଂସ୍କରଣରେ 2013ରେ କି ଅଷ୍ଟ୍ରେଲିଆନ ସିଲେକ୍ଟର୍ସ ମାନେ ବାଧ୍ୟ ହେଲେ କି ତାଙ୍କୁ ଟିମ୍ରେ ଗୋଟେ ଜାଗା ଦିଆଯାଉ। ଶନ୍ ମାର୍ଶ ମଧ୍ୟ ଯେତେବେଳେ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ପାଇଁ ଖେଳିଥିଲେ। So IPL has given so many players a platform like Rahane, who has really matured as a batsman. ଆମେ ସେଇଟା କିଛି ଦୋରା ନାହିଁ ସେ ଜିନିଷରେ that Ajinkya Rahane, because of the fact that he has done so well in the IPL, ସେ କନଫିଡେନ୍ସ ସେ କ୍ୟାରି କରନ୍ତି ଇଣ୍ଟରନ୍ୟାସନାଲ କ୍ରିକେଟରେ ଆଉ ଆହୁରି ଭଲ ବ୍ୟାଟିଂ କରନ୍ତି।
ରାହାଣେଙ୍କ ବ୍ୟାଟିଂ ବିଷୟରେ ଚର୍ଚ୍ଚା ଚାଲିଥିଲା। କାଲି ଅଜିଙ୍କ୍ୟ ରାହାଣେ ଏବଂ ସେନ୍ ୱାଟସନ୍ ଆସିଥିଲେ ଓପନିଂ କରିବା ପାଇଁ। ସଞ୍ଜୁ ସାମସନକୁ କାଲି ଓପନ କରିବା ପାଇଁ ଦିଆଯାଇନଥିଲା, କାରଣ Watson is back in the side. Open କରିଥିଲେ କାଲି ଏବଂ ବହୁତ ବଢିଆ ଓପନିଂ ପାର୍ଟନରସିପ୍ ହୋଇଥିଲା। ରାଜସ୍ଥାନ ରୟାଲ୍ସ ସାମ୍ନାରେ ଥିଲା ଗୋଟେ ଛୋଟ ବିଜୟ ଲକ୍ଷ୍ୟ ଏବଂ ଆରାମରେ ରାଜସ୍ଥାନ ରୟାଲ୍ସ 8 ୱିକେଟରେ ମ୍ୟାଚ୍ ଜିତି ନେଇଥିଲା। ଚାଲନ୍ତୁ ଦେଖିବା କେମିତି ଥିଲା ରାଜସ୍ଥାନ ରୟାଲ୍ସଙ୍କ ଇନିଂସ।
157 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ରାଜସ୍ଥାନର ଆରମ୍ଭ ଜୋରଦାର ରହିଥିଲା। ସିଜନର ପ୍ରଥମ ମ୍ୟାଚ୍ ଖେଳିଥିଲେ ରାଜସ୍ଥାନ କପ୍ତାନ ସେନ୍ ୱାଟସନ୍। ପ୍ରଥମ ମ୍ୟାଚ୍ରେ ଓପନର ଅଜିଙ୍କ୍ୟ ରାହାଣେଙ୍କ ସହିତ ମିଶି ପ୍ରଥମ ୱିକେଟ୍ରେ 16.1 ଓଭରରେ 144 ରନ୍ ଯୋଡ଼ି ରାଜସ୍ଥାନର ବିଜୟକୁ ସୁନିଶ୍ଚିତ କରାଇଥିଲେ। ୱାଟସନ୍ 47ଟି ବଲ୍ ଖେଳି 6ଟି ଚୌକା ଏବଂ 4ଟି ଛକା ସହିତ 73 ରନ୍ କରିଥିଲେ। ସିଜନରେ ଜବରଦସ୍ତ ଫର୍ମରେ ଥିବା ଅଜିଙ୍କ୍ୟ ରାହାଣେ 55ଟି ବଲ୍ ଖେଳି 6ଟି ଚୌକା ଏବଂ 2ଟି ଛକା ସହିତ 76 ରନ୍ କରି ଅପରାଜିତ ରହିଥିଲେ।
It was indeed again a very professional performance. ଯେମିତି ନିଶାନ୍ତ କହି ଆସୁଛନ୍ତି କି ରାଜସ୍ଥାନ ରୟାଲ୍ସ ସେମାନେ ଲୋକାଲ ଟ୍ୟାଲେଣ୍ଟ ଉପରେ ବହୁତ ଡିପେଣ୍ଡ କରନ୍ତି। ଅଜିଙ୍କ୍ୟ ରାହାଣେକୁ କେତେ ସୁନ୍ଦର ଗ୍ରୁମ୍ କଲେ। ମୁମ୍ବାଇ ସହିତ ଥିଲେ ଅଜିଙ୍କ୍ୟ ରାହାଣେ ଫର୍ଷ୍ଟ ଟୁ ଏଡିସନ୍ସ ପାଇଁ। ତାପରେ ରାଜସ୍ଥାନ ରୟାଲ୍ସ ଆଉଟ୍ ଅଫ୍ ନୋୱେର ତାଙ୍କୁ ଗୋଟେ ଭଲ ପ୍ରାଇସ୍ରେ କିଣିଲେ and the way they have used him, ଜଡେଜାକୁ ଯେତେବେଳେ ପିକ୍ କରିଥିଲେ ଅକ୍ସନରେ, ୟୁସୁଫ ପଠାନକୁ ଯେତେବେଳେ ପିକ୍ କରିଥିଲେ, ତାମ୍ବେ, ଚଣ୍ଡିଲା, the list goes on. And ଗୋଟେ ପେସର ଥିଲେ କାମରାନ ଖାନ, if I'm not wrong.
Kamran Khan.
He played a couple of matches and straight away made an impact. Shane Warne ତାଙ୍କୁ କୋଉଠୁ ଗୋଟେ ଆଣିକି ଆସିଥିଲେ out of nowhere. So that is what Rajasthan do.
Siddharth Trivedi.
Siddharth Trivedi as well.
Gujarat
He was a very Conventional bowler in domestic circuit, but IPL କୁ ଯେତେବେଳେ ଆସିଲେ, ସ୍ଲୋ ବଲ୍, ୟର୍କର ମଧ୍ୟ ଡେଭଲପ କରିଦେଇଥିଲେ। So all these things are working out well for Rajasthan, and I won't be surprised କି ଧବଲ କୁଲକର୍ଣ୍ଣି ନେକ୍ସଟ ସିଜନ ଦେଖିବାକୁ ମିଳିବ ଇଣ୍ଡିଆନ ଟିମ୍ରେ, ଯେତେବେଳେ ସେ ଗୋଟେ ଇମ୍ପ୍ରୁଭ କ୍ରିକେଟର ହେଇଯାଇଥିବେ, playing with all these players from Rajasthan. And ଯେମିତି କହିଲେ ନିଶାନ୍ତ ବାବୁ କି Watson and Smith, their biggest names. ଆପଣ ଦେଖୁଛନ୍ତି କି ଏମାନେ ଇଣ୍ଡିଆନ ପ୍ଲେୟର୍ସକୁ ବହୁତ ଇନଫ୍ଲୁଏନ୍ସ କରୁଛନ୍ତି ୱାର୍କ ଏଥିକ୍ରେ, something that Rajasthan is doing different, କାହିଁକିନା ଆମେ ଦେଖୁଛୁ କି ଅଲଗା ଟିମ୍ରେ ଷ୍ଟାର ଷ୍ଟଡେଡ୍ ପ୍ଲେୟର୍ସ ଥାଇକି ବି ସେମାନେ ରାଜସ୍ଥାନର ଲେଭେଲର ପରଫର୍ମାନ୍ସ ମ୍ୟାଚ୍ କରିପାରୁନାହାନ୍ତି। What is the exact reason?
I think Shane Warne ବେସ୍ଟା ବହୁତ ଭଲ କ୍ରିଏଟ୍ କରି ଯାଇଛନ୍ତି ରାଜସ୍ଥାନ ରୟାଲ୍ସ ପାଇଁ। Shane Warne is a fun character, no doubts about it. ସିଏ ବହୁତ ମଜା କରନ୍ତି, ବହୁତ ଲାଇଫକୁ ଏନ୍ଜୟ କରନ୍ତି। ଅଫ୍ the field ତାଙ୍କର ବହୁତ କଣ୍ଟ୍ରୋଭର୍ସିଜ ରହିଛି, but you can not challenge his work ethic. Shane Warne doesn't become Shane Warne in one day. ତ ତାଙ୍କର ୱାର୍କ ଏଥିକ୍, ସେ ଯୋଉ ଭାବରେ ଇନଫ୍ଲୁଏନ୍ସ କରିଛନ୍ତି ରାଜସ୍ଥାନ ରୟାଲ୍ସକୁ ଆଜ ଏ ୟୁନିଟ୍, ଆମେ ଦେଖୁଛୁ କି ସେଇ ପ୍ଲେୟର ମାନେ ହିଁ କିଛି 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 ବର୍ତ୍ତମାନ ଗ୍ରୁମ୍ ହେଇକି there are some players still there ଯିଏକି ସେନ୍ ୱାର୍ନ ସାଙ୍ଗରେ ବି ଖେଳିଥିଲେ। ତ ସେଇ ୱାର୍କ ଏଥିକଟା ରହିଛି। ଆଣ୍ଡ ଦେନ୍ ତାପରେ they signed Rahul Dravid, and Rahul ଦ୍ରାବିଡଙ୍କ work ethic ବିଷୟରେ ତ we need not say anything. ସେ ତ ଏତେ ଡେଡିକେଟେଡ କ୍ରିକେଟର ଜଣେ। ତ ସିଏ ବି ଯେତେବେଳେ ଆସି ଯାଉଛନ୍ତି, ତ ଡେଫିନେଟଲି ଗୋଟେ ଟିମ୍ରେ ଗୋଟେ ବହୁତ ହି ଅଲଗା ପ୍ରକାର ୱାର୍କ ଏଥିକ୍ସ ରହୁଛି, no doubts about it. And they always, it seems they always have a plan. ସେମାନେ ସବୁ କିଛି ପ୍ଲାନ୍ କରିକି ହିଁ ଆସନ୍ତି ଆଣ୍ଡ ମୋଷ୍ଟଲି ସେମାନେ ତାଙ୍କ ପ୍ଲାନ୍ ପ୍ରପରଲି ଏକ୍ଜିକ୍ୟୁଟ
ଏକ୍ଜିକ୍ୟୁଟ କରନ୍ତି। That is where they are different. ମତେ ଲାଗେ ବହୁତ ଟିମ୍ସ, ଚିରଞ୍ଜୀବୀ, ପ୍ଲାନ୍ ବନାନ୍ତି କିନ୍ତୁ ଆପ୍ଲାଏ କରିପାରନ୍ତି। କିନ୍ତୁ ରାଜସ୍ଥାନ ଗୋଟେ ପ୍ଲାନ୍ ଯଦି ବନେଇକି ଆସିଥାଏ, they applied really well. କାଲି ସାଉଦିକୁ ଡ୍ରପ୍ କରିଦେଲେ, it was out of nowhere. ମତେ ଲାଗୁଥିଲା ଇଦର ମରିସ୍ ମେ ବି ସ୍ମିଥକୁ ରେଷ୍ଟ ଦିଆଯିବ and Watson will come on to the side, but all of a sudden they decided to drop their best bowler Tim Southee. Watson କୁ ଆଣିଲେ and look what they did. It was perhaps the best move that won them the game. Watson form କୁ ଆସିଗଲେ, ଏବେ ରାଜସ୍ଥାନକୁ ରଖିବା ଆହୁରି କଷ୍ଟକର ହେବ। ଚର୍ଚ୍ଚା ତ ଜାରି ରହିବ, ଆମେ ଦେଖିବା ଅଫକୋର୍ସ ଆଜିର ମ୍ୟାଚରେ କ'ଣ ହେଇପାରେ। And of course there is another game, Mumbai took on Bangalore. We'll discuss about that as well. Do take a break, do come back soon.
IPL ଚୌକା ଛକାକୁ ପୁଣି ଆପଣମାନଙ୍କୁ ସ୍ୱାଗତ। ଚର୍ଚ୍ଚା ଚାଲିଥିଲା ଶ୍ରୀ ନିଶାନ୍ତ ମଜିଟିଆଙ୍କ ସହିତ କି କ'ଣ ରହିବ ଆଜି ମ୍ୟାଚ୍ର ରଣନୀତି, କ'ଣ ଥିଲା କାଲି ମ୍ୟାଚ୍ରେ ଭୁଲ ଚେନ୍ନାଇ ସୁପର କିଙ୍ଗସ୍ ଦଳ ପାଇଁ ଏବଂ ଆରସିବି ଦଳ ପାଇଁ। ତେବେ କାଲି ଯେଉଁ ମ୍ୟାଚ୍ଟି ଥିଲା, ଚେନ୍ନାଇ ସୁପର କିଙ୍ଗସ୍ ତ ହାରି ଯାଇଥିଲେ, କୁମାର ଅଭିଷେକ ଦାସଙ୍କ ମନ ଦୁଃଖ, ବଟ୍ ଆଜି କୋଲକାତା ନାଇଟ୍ ରାଇଡର୍ସର ମ୍ୟାଚ୍ ଅଛି।
ଆଜି KKR match ଅଛି and KKR takes on Delhi Daredevils at 8 in the evening. So Feroz Shah Kotla ରେ ହବ game and Delhi will take on KKR. It would be an interesting affair, Chiranjeevi, କାହିଁକିନା ଗୌତମ ଗମ୍ଭୀର କୋଲକାତାକୁ ଯିବା ପୂର୍ବରୁ ଦିଲ୍ଲୀରେ ଖେଳୁଥିଲେ, ସୋ ଦିଲ୍ଲୀ ପାଇଁ ଖେଳୁଥିଲେ। So home ground for Gautam Gambhir would be interesting କି ତାଙ୍କ କ୍ରାଉଡ କାହାକୁ ସପୋର୍ଟ କରିବେ, ଗୌତମ ଗମ୍ଭୀରକୁ କି ଦିଲ୍ଲୀ ଡେୟାରଡେଭିଲ୍ସକୁ।
ୱେଲ୍, ତେବେ ଆପଣମାନେ ଗେସ୍ କରିପାରିବେ ଆଜି ମ୍ୟାଚ୍ରେ ସବୁଠାରୁ ଅଧିକା ଛକା କୋଉ ବ୍ୟାଟ୍ସମ୍ୟାନ୍ ମାରିବ। ଆମର quiz, IPL quiz, the first question for you: which batsman will hit maximum number of sixes in today's game?
Yes, and if you have to believe me, go for Andre Russell. ସେ ଯେମିତି ମାଡ଼ ମାରିଥିଲେ ଲାଷ୍ଟ ଗେମ୍ରେ, ଯଦି ତାଙ୍କୁ ଟିକେ ଉପରେ ପଠାଯାଏ, he can really do wonders. Or maybe Surya Kumar Yadav is an option. Surya Kumar Yadav ଯୋଉ ଫ୍ଲିକ୍ ମାରୁଛନ୍ତି, exceedingly good. And second question of the day, ଆଜି କେଉଁ ଖେଳାଳି ସବୁଠୁ ଅଧିକା ରନ୍ କରିବେ, ସର୍ବାଧିକ ରନ୍ ଗେଟର କିଏ? ଆଣ୍ଡ ଲାଗୁଛି କି ଗୌତମ ଗମ୍ଭୀର ଯେମିତି ଫର୍ମରେ ଅଛନ୍ତି, he might as well do the trick.
Home ଗ୍ରାଉଣ୍ଡରେ କିଛି କମାଲ କରିବା ପାଇଁ ଚେଷ୍ଟା ନିଶ୍ଚିତ କରିବେ।
And Jean Paul Duminy as well. Jean Paul Duminy top order batting କରୁଛନ୍ତି, ବହୁତ ସୁନ୍ଦର ବ୍ୟାଟିଂ କରୁଛନ୍ତି। He is leading from the front and ତାଙ୍କୁ ଆଉଟ୍ କରିବା ବହୁତ କଷ୍ଟ। He might not bat with a great strike rate, but he's so responsible that he really won't let you to pick his wicket up that early.
ତେବେ ଗତକାଲି ସବୁଠାରୁ ଅଧିକା ଛକା ମାରିଥିଲେ ସେନ୍ ୱାଟସନ ଏବଂ ରାଇଟ୍ ଆନ୍ସର ଦେଇଥିଲେ ସୁଶୀଲ ନିମାପଡ଼ାରୁ। ସିଏ ଏବେ ଆମ ସହିତ Phone ଲାଇନରେ ମଧ୍ୟ ଅଛନ୍ତି।
Congrats.
ସୁଶୀଲ, କଂଗ୍ରାଚୁଲେସନ୍ସ।
ଆଜ୍ଞା।
ଆପଣଙ୍କୁ ଆଇପିଏଲ ଚୌକା ଛକାକୁ ସ୍ୱାଗତ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ।
ଆଜ୍ଞା।
Sir, and we'll ensure କି ଆପଣ ଆପଣଙ୍କ ପ୍ରାଇଜଟା ପାଇଯାଆନ୍ତୁ, ବଟ୍ ଆମେ ଏବେ ଯିବା ଟିକେ ଆଉ ଗୋଟେ ଭବିଷ୍ୟବାଣୀ କରନ୍ତୁ, ଆଜି ସବୁଠୁ ଅଧିକା ଛକା କିଏ ମାରିବେ?
ହ୍ୟାଲୋ। ଆଜି ସାର୍ କାର କାର ମ୍ୟାଚ୍ ଅଛି?
ଆଜି ଅଛି Delhi Daredevils, କୋଲକାତା।
ଆଜି କୋଲକାତା ନାଇଟ୍ ରାଇଡର୍ସ ଏବଂ ଦିଲ୍ଲୀ ଡେୟାରଡେଭିଲ୍ସ।
ଆଜ୍ଞା।
ଦିଲ୍ଲୀ ଡେୟାରଡେଭିଲ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସ।
ଆଜ୍ଞା, ଆଜି ଛକା ମାରିବେ ଗୌତମ ଗମ୍ଭୀର।
ଗୌତମ ଗମ୍ଭୀର।
ଆଉ ସବୁଠୁ ଅଧିକା ରନ୍?
ଯୁବରାଜ ସିଂ।
ୟୁବରାଜ ସିଂ। କାଲି ଆପଣ ଯାଇଥିଲେ ଫରେନ୍ ପ୍ଲେୟାର୍ସଙ୍କ ସହିତ, ଆଜି ଇଣ୍ଡିଆନ ପ୍ଲେୟାର୍ସଙ୍କ ସହିତ।
ଓକେ, ଆଶା କରିବା କି ଆଜି ବି ଆପଣ ରାଇଟ୍ ହୁଅନ୍ତୁ।
ଆଜ୍ଞା।
ଆଣ୍ଡ ଆମ ସହିତ ଅଛନ୍ତି ନିଶାନ୍ତ ବାବୁ, କିଛି ପଚାରିବାକୁ ଚାହିଁବେ ତାଙ୍କୁ?
ଆଜ୍ଞା, ହ୍ୟାଲୋ।
ପଚାରନ୍ତୁ।
ହ୍ୟାଲୋ।
ପଚାରନ୍ତୁ।
ସାର୍, କିଏ ଅଛନ୍ତି ସାର୍?
ନିଶାନ୍ତ ମଜିଠିଆ ବାବୁ ଅଛନ୍ତି, ଅନ୍ତରାଷ୍ଟ୍ରୀୟ କ୍ରିକେଟ ଭାଷ୍ୟକାର। ଆପଣ ପଚାରନ୍ତୁ ଆପଣଙ୍କର ପ୍ରଶ୍ନ।
ହ୍ୟାଲୋ। ସାର୍, ନମସ୍କାର।
ନମସ୍କାର।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର ସୁଶୀଲ।
ଆଜ୍ଞା ସାର୍, ଆଜି ମୋର ଗୋଟିଏ ପ୍ରଶ୍ନ ଯେ ଭାରତ team coach Ravi Shastri and Sachin Tendulkar ହବା ଠିକ?
Ravi Shastri and
Sachin Tendulkar. These are the two options that
Sachin Tendulkar, Ravi Shastri. ସେ ସୌରଭ ଗାଙ୍ଗୁଲି ଯୋଉ ସିଲେକ୍ଟ କରୁଛନ୍ତି, ହ୍ୟାଲୋ।
ଆଜ୍ଞା, ହଁ।
ସୌରଭ ଗାଙ୍ଗୁଲି ଅଧୀନରେ ତ ଯେତିକି ୱାର୍ଲଡ କପ୍ ଖେଳିଛନ୍ତି, ଗୋଟେ ତ ୱାର୍ଲଡ କପ୍ ସୌରଭ ଗାଙ୍ଗୁଲି ଅଧୀନରେ ଜିତି ନାହାନ୍ତି ନା। ହ୍ୟାଲୋ।
ହଁ, କୁହନ୍ତୁ କୁହନ୍ତୁ, ମୁଁ ତ ଶୁଭୁଛି, ଆପଣ କୁହନ୍ତୁ।
ଭାରତ କୋଚ ହେବାରେ ସେମିତି ମତେ ଭଲ ଲାଗେ, ମାନେ ଆଶା ନାହିଁ ହବାର ସେ।
Okay, so he wants Ravi Shastri or Tendulkar to be the front runner compared to Saurav Ganguly. Saurav Ganguly ତୁଳନାରେ ସେ ରବି ଶାସ୍ତ୍ରୀ ଆଉ ତେନ୍ଦୁଲକରକୁ ଚାହୁଁଛନ୍ତି as the Indian coach. ଲାଗୁଛି କି ରବି ଶାସ୍ତ୍ରୀଙ୍କୁ ରିଟେନ୍ କରାଯିବ?
I think so, because Saurav Ganguly ନିଜେ ବହୁତ ଇଫି ଅଛନ୍ତି କି ସେ ପୋଷ୍ଟଟା ନେବେ ନ ନେବେ। Definitely Ravi Shastri is a very good man manager, ଏଥିରେ କୌଣସି ଡାଉଟ୍ ନାହିଁ। But Sachin Tendulkar is a great batsman, ମୋର ପର୍ସନାଲ ଫେଭରେଟ୍, ମାନେ ମୁଁ ତାଙ୍କର ବହୁତ ହି ବଡ fan. But I don't think କି ସିଏ ଗୋଟେ ଇଣ୍ଟରନ୍ୟାସନାଲ ସାଇଡର କୋଚ୍ ହେଲେ ଇଣ୍ଡିଆକୁ ବେଶୀ ଲାଭ ହବ। I think ସେ ଯଦି ଗ୍ରାସ ରୁଟ୍ ଲେଭେଲ୍ସରେ, ଯଦି ଏନସିଏ ରେ ତାଙ୍କୁ କିଛି ରୋଲ ଦିଆଯାଏ, ଦେନ୍ ସେଟା ବେଶୀ ବେନିଫିଟ କରିବ। ରାଦର ମୁଁ କହିବି Saurav Ganguly is a better option compared to Tendulkar, because ଆମେ ଅଲରେଡି ଟ୍ରାକ୍ ରେକର୍ଡ ଦେଖିଛୁ, Saurav Ganguly is a very good man manager. ଆଉ ଇଣ୍ଟରନ୍ୟାସନାଲ ଟିମ୍ସ ପାଇଁ ଗୋଟେ କୋଚର ରୋଲ ଫୁଟବଲ ଟିମ୍ ଭଳିଆ ନଥାଏ କି ଯିଏ ବାଉଣ୍ଡରୀ ଲାଇନରେ ଛିଡା ହେଇକି ସବୁ ଇନଷ୍ଟ୍ରକ୍ସନ୍ସ ଦଉଥାନ୍ତି, ସେମିତି ନଥାଏ। It's more about a man manager, ଯିଏ କି coach role is more about man management. It's more of an HR role than a technical role, to be very honest, at the international
Very, very well made point by Nishant over there. ବହୁତ ସୁନ୍ଦର କଥାରେ କହିଥିଲେ କି ଇଣ୍ଟରନ୍ୟାସନାଲ ଟିମ୍ସଙ୍କ କୋଚେସ୍ ମାନେ ବେଶୀ ଇଣ୍ଟରଫିୟର କରନ୍ତିନି ପ୍ଲେୟର୍ସଙ୍କ ଟେକ୍ନିକ୍ ସହିତ କି ସେ ଏମିତି ଖେଳିବା କଥା, କୋଉ ଡାଉନରେ ଖେଳିବା କଥା। They don't do that. They give them a free hand, just in case ଯଦି କିଛି ଟେକ୍ନିକାଲ ପ୍ରୋବ୍ଲେମ ଅଛି, ପ୍ଲେୟର ଯାଇକି କୋଚକୁ ପଚାରିପାରେ। Otherwise it's all about man management. ସବୁ ପ୍ଲେୟର୍ସକୁ ଏଇ ଆଶ୍ୱାସନା ଦିଆଯାଉ କି okay, you are in the team, you play for the team, we'll take care of the rest. That is what Ganguly did under John Wright, and Dhoni ବି ସେଟା କରିଥିଲେ ଗ୍ୟାରି କିର୍ଷ୍ଟନଙ୍କ ଅଣ୍ଡରରେ।
ସେଇଥିପାଇଁ, ସରି ଟୁ ଇଣ୍ଟରପ୍ଟ, ସେଇଥିପାଇଁ ଆମେ ଦେଖୁଛୁ ଆଜିକାଲି ସବୁ ଟିମ୍ରେ ହେଡ୍ କୋଚ୍ ଜଣେ ରହୁଛନ୍ତି, then there is a batting coach, then there is a bowling coach. So ଯାହାର ଟେକ୍ନିକାଲ ପ୍ରୋବ୍ଲେମ୍ସ ହଉଛି, ଯାହାର ରନ୍ ଅପ୍ ରେ ଆକ୍ସନ ରେ ଯଦି bowler problems, they go and consult the batting and bowling coaches, not the head coach. Head coach role is managing everything.
Absolutely, very nice point again that communication gap ମଧ୍ୟ ରହିବନି। ତିନୋଟି କୋଚ୍ ଥିଲେ, any player if he is hindering to go to the main coach, he can go to the batting coach.
ନିଶ୍ଚିତ, ତାହା ତ ନିଶ୍ଚିତ ଭାବରେ ହେବ। କୋଚିଂ ବିଷୟରେ ବହୁତ ଭଲ ଚର୍ଚ୍ଚା ହୋଇଥିଲା। ଆମ ସହିତ ଜଣେ କଲର ଅଛନ୍ତି, ଓମ୍ ପ୍ରକାଶ, ନମସ୍କାର।
ହ୍ୟାଲୋ, ନମସ୍କାର।
Okay, hello.
Hello.
ହଁ।
ମୁଁ
ଭବିଷ୍ୟବାଣୀ କରନ୍ତୁ। ଏବେ ଭବିଷ୍ୟବାଣୀ କରନ୍ତୁ। ଆମେ ଆପଣଙ୍କୁ ଦୁଇଟା ପ୍ରଶ୍ନ ପଚାରୁଛୁ, ଆପଣ ଟ୍ରାଏ କରନ୍ତୁ ପ୍ରେଡିକ୍ଟ କରିବାକୁ।
ଆଜ୍ଞା।
ଆଜି ମ୍ୟାଚରେ ସବୁଠୁ ଅଧିକା ଛକା କିଏ ମାରିବ?
ସବୁଠୁ ଅଧିକା ଛକା ଆଜି ରବିନ ଉଥପ୍ପା ମାରିବେ।
ରବିନ ଉଥପ୍ପା। ଆଉ ସବୁଠୁ ଅଧିକ ରନ୍?
ସବୁଠୁ ଅଧିକା ରନ୍ ଆଜି ଗୌତମ ଗମ୍ଭୀର କରିବେ।
ଆପଣ କୋଲକାତା ନାଇଟ୍ ରାଇଡର୍ସର ଫ୍ୟାନ୍ କି?
ଆଜ୍ଞା।
Same here.
Same here. How old are you exactly?
I am 10 years old.
Only 10 years old. That's so nice. That's so sweet that you are watching our show and understanding so much of cricket. Okay, Uthappa and Gambhir ମାରିବେ ଆଜି ମୁଁ ଆଶା କରୁଛି, and ମୁଁ ବି ଚାହିଁବି, ଆପଣ ଯେମିତି କେକେଆର ଫ୍ୟାନ୍, ମୁଁ ବି ଚାହିଁବି ଆଜି କେକେଆର ଜିତୁ। One good team that will certainly give Chennai a good competition. That is the reason I want them to win. Top 4 ରେ ଦେଖା ହବା।
କିଛି କ୍ୱେଶ୍ଚନ ଅଛି?
Yes.
You can ask your question.
Yes, I am want to ask a question.
Sure, go on.
Sir, ମୁଁ କହୁଛି କି କାଲି ଯୋଉ ଚେନ୍ନାଇ ହାରିଲା, ବୋଧେ କଣ କାଲି ଧୋନିଙ୍କର ଯୋଉ ଡେଥ୍ ଓଭରରେ କମ ରନ୍ ଯୋଗୁ କାଲି ଚେନ୍ନାଇ ସୁପର କିଙ୍ଗ ହାରିଛି?
ମୁଁ ସାର୍ଙ୍କୁ ସେଟା ପଚାରିବି। ପଚାରିବା ପୂର୍ବରୁ ମୁଁ କହିଦେବାକୁ ଚାହିଁବି, ଧୋନି ନିଜେ ମାନିଲେ, ଧୋନି ପୋଷ୍ଟ ମ୍ୟାଚ୍ କନଫରେନ୍ସ ଆସିଲେ, primary reason why we lost was, ସେ ନିଜେ କହିଲେ କି ମୁଁ ଭଲ ବ୍ୟାଟିଂ କରିପାରିଲି ନାହିଁ। So it was one reason, but Nishant, ଆପଣ ଦେଖୁଛନ୍ତି କି ବୋଲିଂ ଲାଇନ୍ ଅପ୍ କାଲି ଏତେ ଧାରୁଆ ନଥିଲା ଯେମିତି ତାଙ୍କର ୟୁଜୁଆଲି ଦେଖିବାକୁ ମିଳେ। ଗୋଟିଏ ୱିକେଟ୍ ନେଇପାରିଥିଲେ, ଚାନ୍ସେସ୍ ବି ବେଶୀ କ୍ରିଏଟ୍ କରିପାରିନଥିଲେ।
ହୁଏ, ଆମେ ଦେଖିଛୁ ବୋଲର୍ସ ମାନେ ବହୁତ ଭଲ ଫର୍ମରେ ରହିଛନ୍ତି। ଆଶିଷ ନେହରା, ମୋହିତ ଶର୍ମା ବହୁତ ବଢିଆ ଫର୍ମରେ ରହିଛନ୍ତି।
ରବି ଜାଡେଜାଙ୍କର କଣ ପ୍ରୋବ୍ଲେମ ହେଇଛି, ସେଇଟା ବର୍ତ୍ତମାନ it's now a matter of national interest. ବହୁତ ରିସର୍ଚ୍ଚ ଦରକାର ତା ପାଇଁ। What has happened to him? କଣ ଅସୁବିଧା ହେଇଛି ଗତ କିଛି ଦିନ ହେଲାଣି? Where is he? Where are the performances? I really back Ravi Jadeja a lot because ମତେ ଲାଗେ କି ସେ ବହୁତ ଭଲ କଣ୍ଟ୍ରିବ୍ୟୁଟ କରନ୍ତି to any team that he plays for, but then definitely something is wrong which has to be corrected. And Om Prakash, ମୁଁ ପଚାରିବାକୁ ଚାହିଁବି, ସେ ନିଜେ କ୍ୱେଶ୍ଚନ ଗୁଡା ପଚାରୁଛନ୍ତି ନା ତାଙ୍କୁ ଆଉ କିଏ କହୁଛନ୍ତି ଏ କ୍ୱେଶ୍ଚନ ପଚାରିବା ପାଇଁ?
Only 10 years old. That's so lovely that you're asking such wonderful questions. ଏବେ ଅଛନ୍ତି ଆମ ସହିତ ସାଗର। Hello sir.
ସାଗର ବାବୁ, ନମସ୍କାର।
ନମସ୍କାର।
And ଆପଣଙ୍କ କଲ୍ ନ ଆସିଲେ it feels very odd actually. It's a habit, so keep calling every day. ଭବିଷ୍ୟବାଣୀ ହେଇଯାଉ, ଦିଟା କ୍ୱେଶ୍ଚନ ଅଛି ଆପଣଙ୍କ ପାଇଁ। ଆଜି ସବୁଠୁ ଅଧିକା ଛକା କିଏ ମାରିବେ?
ଛକା ୟୁସୁଫ ପଠାଣ।
ୟୁସୁଫ ପଠାନ ବହୁତ ଭଲ ଫର୍ମରେ ଥିଲେ ଲାଷ୍ଟ ଗେମ୍ରେ, ରେସ୍ପନ୍ସିବଲ ପାରି ଖେଳିଥିଲେ। ସବୁଠୁ ଅଧିକା ରନ୍ କିଏ କରିବେ?
ଜେପି ଡୁମିନି।
ଜଁ ପଲ ଡୁମିନି ଇଭେନ୍ ରହିଥିଲେ ଡେଲି ଡେୟାରଡେଭିଲ୍ସ ର ଗୋଟେ ପ୍ଲେୟାର, କୋଲକାତା ନାଇଟ୍ ରାଇଡର୍ସ ର ଆଉ ଜଣେ ପ୍ଲେୟାର। ତେବେ ନିଶାନ୍ତ ବାବୁ ଅଛନ୍ତି ଆମ ସହିତ, ଆପଣ ପଚାରନ୍ତୁ ଆପଣଙ୍କର ପ୍ରଶ୍ନ।
କାଲି ଚେନ୍ନାଇ ରାଜସ୍ଥାନ ୱାନ୍ ସାଇଡ୍ ମ୍ୟାଚ୍ ହେଇଗଲା।
ହଁ, ୱାନ୍ ସାଇଡେଡ୍ ମ୍ୟାଚ୍ ତ ନିଶ୍ଚିତ ଭାବରେ ଥିଲା।
20-25 ରନ୍ କମ୍ ହେଇଗଲା।
180, ମୁଁ ବି ଭାବୁଥିଲି 180 ହେଇଥିଲେ ଗୋଟେ ଡିଫରେଣ୍ଟ ମ୍ୟାଚ୍ ଦେଖିବାକୁ ମିଳିଥାନ୍ତା। ଆପଣଙ୍କ ଫେଭରେଟ୍ ଟିମ୍ କିଏ?
Chennai Super King.
Chennai Super King. Sagar ବାବୁ, ହାଇ ଫାଇଭ।
ହ୍ୱିସଲ ପଡୁ।
ହ୍ୱିସଲ ଫୋଡୁ। ସୋ 25 ରନ୍ କମ୍ ଥିଲା, 180 ହେଇଥିଲେ ଭଲ ସ୍କୋର ହେଇଥାନ୍ତା। ଆମେ ସେକେଣ୍ଡ ମ୍ୟାଚ୍ ବିଷୟରେ ଟିକେ ଚର୍ଚ୍ଚା କରିବା, ମୁମ୍ବାଇ ଆଣ୍ଡ ବାଙ୍ଗାଲୋର। ବାଙ୍ଗାଲୋର ପାଇଁ ନିଶାନ୍ତ, ପ୍ରୋବ୍ଲେମ କ'ଣ? Gayle, de Villiers, Virat Kohli and de Villiers କାଲି ଲାଗୁଥିଲା ଯଦି ଖେଳି ଯାଇଥାନ୍ତେ ଆଉ କିଛି ସମୟ, କ୍ୱିକେଷ୍ଟ 100ର ରେକର୍ଡ ଭାଙ୍ଗି ଯାଇଥାନ୍ତା। 15 ବଲ୍ସ ମୋର, 25ଟି କି 26ଟି ବଲ୍ ସେ କାଲି ଶତକ କରିଥାନ୍ତେ, ସେମିତି ବ୍ୟାଟିଂ କରୁଥିଲେ।
ଡେଫିନେଟଲି, ମୁଁ ଆଗରୁ ହିଁ କହିଲି କି ବାଙ୍ଗାଲୋରର ସବୁଠୁ ବଡ ପ୍ରୋବ୍ଲେମ ହଉଛି ବାଲାନ୍ସ। ତାଙ୍କର ବାଲାନ୍ସ ନାହିଁ। 4 ନମ୍ବର, 5 ନମ୍ବର ପରେ ହଠାତ୍ ଦେଖିଲା ବେଳକୁ ମାନେ ଏତେ ଲମ୍ବା ଟେଲ୍ ତାଙ୍କର। ଡେଭିଡ ୱିଜ୍ ଆସିଲା ପରେ ଟିକେ ବେଟର ହେଇଛି ପୋଜିସନ, ନହେଲେ ଆମେ ଦେଖୁଥିଲୁ କି ନମ୍ବର 8 ରୁ ଟେଲ୍, 9 ରୁ ଟେଲ୍ ଆରମ୍ଭ ହେଇଯାଉଛି, ତ that doesn't work. ତେଣୁ ତାଙ୍କୁ definitely they will have to try and bring in a few more allrounders into the mix କିମ୍ବା ୟୁଜ କରିବେ କ୍ରିସ୍ ଗେଲ୍କୁ ଆଜ ଅ ବୋଲର, ତାହେଲେ ହିଁ କିଛି ବାଲାନ୍ସ ଆହୁରି ବେଟର ହେଇପାରିବ ଟିମ୍ର। ନହେଲେ ସେ balance is the problem with, ନହେଲେ when you have Gayle, Kohli, de Villiers in one side, what else do you need? But balance ଦରକାର।
ଲଗାତାର ତିନି ଏଡିସନ ହେଲାଣି ସେମ୍ କମ୍ବିନେସନରେ ଖେଳୁଛନ୍ତି। ମୋର ଯଦି ମନେ ପଡୁଛି 2011, 12, 13, 14, ଏଇ ତିନି ଜଣ regular members, but around them they haven't been able to build a good team, so that has been a major problem. And ଆଶା କରାଯାଉଛି କି ଏଥରକ ବେଟର ପରଫର୍ମାନ୍ସ ହବ। ଷ୍ଟାର୍ଟ ଭଲ ହେଇନି, but they can improve.
They can certainly improve. ଆମ ସହିତ ଆଉ ଜଣେ କଲର ଅଛନ୍ତି ପ୍ରକାଶ। ପ୍ରକାଶ ବାବୁ, ଆପଣଙ୍କୁ ସ୍ୱାଗତ ଆଇପିଏଲ ଚୌକା ଛକାକୁ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର। ତେବେ ଆପଣ ଭବିଷ୍ୟବାଣୀ କରିବେ?
ଆଜ୍ଞା।
ରେଡି ତ ପୁରା?
ଆଜ୍ଞା ସାର୍।
ଆଜି ମ୍ୟାଚରେ ସବୁଠାରୁ ଅଧିକା ଛକା କେଉଁ ବ୍ୟାଟ୍ସମ୍ୟାନ ମାରିବେ?
Obviously Yuvraj Singh.
Obviously Yuvraj Singh. ଆଜି ୟୁବରାଜ ସିଂଙ୍କ ବ୍ୟାଟ୍ ଚାଲିବ, ମୁଁ ବି ଆଶା କରୁଛି। ୟୁବରାଜ ସିଂ ଭଲ ଖେଳିଥିଲେ, ଗୋଟେ ମ୍ୟାଚ୍ ଅର୍ଦ୍ଧଶତକ କରିଥିଲେ। ଆଜି ବି ଯଦି ଭଲ ବ୍ୟାଟିଂ କରନ୍ତେ ତାହେଲେ ଅଧିକ ଛକା ଦେଖିବାକୁ ମିଳିବ। ଆଣ୍ଡ ସବୁଠୁ ଅଧିକା ରନ୍ କିଏ କରିବେ?
ଆଜ୍ଞା, ସବୁଠୁ ଅଧିକ ଜେପି ଡୁମିନି।
ଜଁ ପଲ ଡୁମିନି, ଡେଲି ଟିମ୍ର ଫ୍ୟାନ୍?
ଆଜ୍ଞା sir.
Okay, favourite team IPL ରେ ଡେଲି? ଓକେ, ଆଣ୍ଡ ଆମ ସହିତ ଅଛନ୍ତି ନିଶାନ୍ତ ବାବୁ, କଣ ପ୍ରଶ୍ନ ପଚାରିବେ ତାଙ୍କୁ?
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ସାର୍, ଆଜି ଯୋଉ ଖେଳଟା ହବ ସାର୍, ଅମ୍ପାୟାରଙ୍କ ଯୋଉ ତ୍ରୁଟି ରହୁଛି ତା କେମିତି ସୁଧୁରି ପାରିବ, ତା ବିଷୟରେ କିଛି କହିଲେ ଭଲ ହୁଅନ୍ତା।
ଆଇପିଏଲ ର ସବୁଠୁ ବଡ ଯଦି କିଛି ଲୁପ୍ ହୋଲ ରହୁଛି, ସେଇଟା ହଉଛି ଅମ୍ପାୟାରିଂ ର ଷ୍ଟାଣ୍ଡାର୍ଡସ ବେଳେ ବେଳେ ଯୋଉ ଡିପ୍ କରିଯାଉଛି, ସେଇଟା ହଉଛି ସବୁଠୁ ବଡ ପ୍ରୋବ୍ଲେମ। ଆଉ ସେଇ ପ୍ରୋବ୍ଲେମଟା ଯେତେବେଳେ ଏଇ ଲେଭେଲର ଗୋଟେ ଟୁର୍ଣ୍ଣାମେଣ୍ଟ ହଉଛି, ସେତେବେଳେ ଏଇ ପ୍ରୋବ୍ଲେମଟାକୁ ସଲ୍ଭ କରିବାର ବାଟ ନିଶ୍ଚୟ ବିସିସିଆଇ କୁ ଭାବିବା ଦରକାର, because ଯଦି ଇଣ୍ଟରନ୍ୟାସନାଲ ପ୍ଲେୟର୍ସ ଆସିକି ଖେଳି ପାରୁଛନ୍ତି, ତାହେଲେ ଇଣ୍ଟରନ୍ୟାସନାଲ ଅମ୍ପାୟାର୍ସ ମାନଙ୍କୁ on a regular basis throughout the IPL କାହିଁ ରଖା ହେଇପାରିବ ନାହିଁ? ମେ ବି ଏଲିଟ୍ ପ୍ୟାନେଲର ଅମ୍ପାୟାର୍ସ ନ ହେଇପାରନ୍ତୁ, ବଟ୍ ଯୋଉମାନେ ଅଛନ୍ତି କି ମାନେ ଅନ୍ୟ ଇଣ୍ଟରନ୍ୟାସନାଲ ଅମ୍ପାୟାର୍ସ ଅଛନ୍ତି apart from the elite panel, ସେମାନେ ଆସିକି ଆଟଲିଷ୍ଟ ଅମ୍ପାୟାରିଂ କରିପାରିବେ। ଆଣ୍ଡ ଯଦି ଇଣ୍ଡିଆନ ଅମ୍ପାୟାର୍ସ ମାନଙ୍କୁ ଅପରଚୁନିଟି ଦେବା କଥା ପଡିଛି, ଦେନ୍ ଏମିତି କିଛି ଗୋଟେ କରାଯାଇ ପାରିବ କି ସବୁ ମ୍ୟାଚରେ ଜଣେ ଇଣ୍ଡିଆନ ଅମ୍ପାୟାର ରହିବ, ଅନକ୍ୟାପ୍ଟ ଅମ୍ପାୟାର, ଯିଏକି ଇଣ୍ଟରନ୍ୟାସନାଲ ଅମ୍ପାୟାରିଂ କରିନାହାନ୍ତି, alongside an international umpire. ତାହେଲେ ଏକ୍ସପିରିଏନ୍ସ ବି ଆସିବ ଆଣ୍ଡ ତାଙ୍କ ଲେଭେଲ୍ସ ବି ଗ୍ରୋ କରିବ ଆଣ୍ଡ ଇଣ୍ଡିଆନ
ଯଦି ବାଲାନ୍ସ, ଗୋଟେ ବାଲାନ୍ସ ଆଣିବା ଦରକାର, ସେଇଟା ଏବେ ନାହିଁ। ଦୁଇଟା ଇନଏକ୍ସପିରିଏନ୍ସ ଅମ୍ପାୟାର୍ସ ରହିଯାଉଛନ୍ତି ଗୋଟେ ମ୍ୟାଚ୍ରେ। ଇଭେନ୍ ଇଣ୍ଟରନ୍ୟାସନାଲ ଅମ୍ପାୟାର୍ସ ବି ଯୋଉମାନେ ଆସୁଛନ୍ତି, ସେ ଫରେନ୍ ଅମ୍ପାୟାର୍ସ ଯୋଉମାନେ ଆସୁଛନ୍ତି, ସେମାନେ ଏତେ ଇଣ୍ଟରନ୍ୟାସନାଲ ଏକ୍ସପିରିଏନ୍ସ ନେଇକି ଆସୁନାହାନ୍ତି। So that is a problem. ସେମାନେ କାଉଣ୍ଟି କ୍ରିକେଟରୁ ଆସୁଛନ୍ତି କି କୋଉ ଅଷ୍ଟ୍ରେଲିଆନ ଲିଗ୍ରୁ ଆସୁଛନ୍ତି, so that is something that they can change. Well made point again. And ଏବେ ଆମେ ଦେଖିବା ମୁମ୍ବାଇ Bangalore, ମୁମ୍ବାଇକୁ ଦରକାର ଥିଲା କାଲି ଗୋଟେ ବିଜୟ and they won by decent margin. 209 run ଯେତେବେଳେ କରିଥିଲେ, ଲାଗିଥିଲା କି ହାରିବା କଷ୍ଟକର ହେବ and that is exactly what happened. De Villiers ଚେଷ୍ଟା କରିଥିଲେ and David Wiese ମଧ୍ୟ, but that was not enough. ଆସନ୍ତୁ ଦେଖିବା ମୁମ୍ବାଇ ଇନିଂସ।
ऊपर से मार दिया, ये छोटी गेंद और स्टेडियम के पार।
ଆଇପିଏଲ୍ ସିଜନ 8ର 16ତମ ମୁକାବିଲାରେ ମୁମ୍ବାଇ ଇଣ୍ଡିଆନ୍ସ ବିଜୟୀ। ଆରସିବିକୁ 18 ରନ୍ରେ ହରାଇଲା ମୁମ୍ବାଇ ଇଣ୍ଡିଆନ୍ସ। ଲଗାତାର ଚାରୋଟି ମ୍ୟାଚ୍ ହାରିବା ପରେ ପ୍ରଥମ ବିଜୟର ସ୍ୱାଦ ଚାଖିଛି ମୁମ୍ବାଇ ଇଣ୍ଡିଆନ୍ସ। ମୁମ୍ବାଇ ପାଇଁ ଲେଣ୍ଡେଲ ସିମନ୍ସ 59 ରନ୍, ଉନ୍ମୁକ୍ତ ଚାନ୍ଦ 58 ରନ୍ ଏବଂ ଅଧିନାୟକ ରୋହିତ ଶର୍ମା 42 ରନ୍ର ମହତ୍ୱପୂର୍ଣ୍ଣ ଇନିଂସ ଖେଳିଛନ୍ତି।
बहुत अच्छा शॉट, तेज आउटफील्ड, एक और चौका मिलेगा। 11 ओवर समाप्त।
ପ୍ରଥମେ ମୁମ୍ବାଇ ବ୍ୟାଟିଂ କରି 7 ୱିକେଟ୍ ହରାଇ 209 ରନ୍ର ବିଶାଳ ସ୍କୋର କରିଥିଲା। 210 ରନ୍ର ଚ୍ୟାଲେଞ୍ଜିଂ ଟାର୍ଗେଟକୁ ଚେଜ୍ କରିବାକୁ ଯାଇ ବାଙ୍ଗାଲୋର ଦଳ 7 ୱିକେଟ୍ ହରାଇ 191 ରନ୍ କରିପାରିଥିଲା।
ମୁମ୍ବାଇ ଇନିଂସ କାଲି ବହୁତ ଭଲ ଥିଲା ଚିରଞ୍ଜୀବୀ, because ଲେଣ୍ଡଲ ସିମନ୍ସ ଭଲ ଖେଳିଥିଲେ ତାଙ୍କ ପାଇଁ। Unmukt Chand, one of our personal favourites, did well. ବହୁତ ଖୁସି ଲାଗିଲା। ଅଣ୍ଡର 19 ୱାର୍ଲଡ କପ୍ରେ ଆମେ ତାଙ୍କୁ ବହୁତ ଫଲୋ କରିଥିଲୁ and he was a champion player then, he still a champion player is what he showed yesterday. And of course Rohit Sharma, उनके बारे में क्या कहने, what an innings it was. 15ଟି ବଲରେ କରିଥିଲେ 42 run, but the problem was from Bangalore and Bangalore ପରି ଗୋଟେ ଶକ୍ତିଶାଳୀ ଦଳ ଯେତେବେଳେ ଏତେ ଖରାପ ପ୍ରଦର୍ଶନ କରନ୍ତି, they didn't look like chasing the total down. ପ୍ରଥମ 10 ଓଭର ସେ ଯେମିତି ବ୍ୟାଟିଂ କରିଥିଲେ, ଲାଗିନଥିଲା ସେ ଏତେ କ୍ଲୋଜ୍ ଯିବେ, ବଟ୍ ଡିଭିଲିୟର୍ସ ଆଉ ଡେଭିଡ ୱିଜ୍ ଏକ୍ସଟ୍ରାଅର୍ଡିନାରୀ ବ୍ୟାଟିଂ କଲେ, ସେଥିପାଇଁ ସେ ଏତେ କ୍ଲୋଜ୍ ଯାଇପାରିଲେ। ଆଣ୍ଡ କାଲି the major failures, Gayle, Karthik, Virat Kohli, ଆସନ୍ତୁ ଦେଖିବା ସେ କିପରି ଭାବରେ ଫେଲ୍ ହେଲେ କାଲି।
210 ରନ୍ର ବିଶାଳ ରନ୍କୁ ଚେଜ୍ କରିବା ପାଇଁ ଦଳ କ୍ରିସ୍ ଗେଲ୍ଙ୍କଠାରୁ ଆଶା କରୁଥିଲା ବିସ୍ଫୋରକ ଇନିଂସ। ହେଲେ ସମସ୍ତଙ୍କୁ ନିରାଶ କରିଥିଲେ ଗେଲ୍। ଗେଲ୍ 24ଟି ବଲ୍ ଖେଳି ମାତ୍ର 10 ରନ୍ କରି ଆଉଟ୍ ହୋଇଥିଲେ। ବିରାଟ କାର୍ତ୍ତିକଙ୍କ ଉପରେ ଭରସା ଥିଲା ମ୍ୟାଚ୍ ଜିତିବା ପାଇଁ। ହେଲେ ବିରାଟ 18 ଏବଂ କାର୍ତ୍ତିକ ମଧ୍ୟ 18 ରନ୍ କରି ପାଭିଲିୟନ ଫେରିଯାଇଥିଲେ। ଏବେ ଡିଭିଲିୟର୍ସ ଏବଂ ଶେଷ ଆଡ଼କୁ ଡେଭିଡ୍ ୱେଜ୍ ସଂଘର୍ଷ ଜାରି ରଖିଥିଲେ, କିନ୍ତୁ ପରାଜୟକୁ ଏଡ଼ାଇ ପାରିନଥିଲେ। ଡିଭିଲିୟର୍ସ 11ଟି ବଲ୍ ଖେଳି 5ଟି ଚୌକା ଏବଂ 3ଟି ଛକା ସହିତ 41 ରନ୍ କରିଥିଲେ। ଡେଭିଡ୍ 25ଟି ବଲ୍ ଖେଳି 6ଟି ଚୌକା ଏବଂ 2ଟି ଛକା ସହିତ 47 ରନ୍ କରିଥିଲେ।
କ୍ରିସ୍ ଗେଲ୍ ଏବଂ ବିରାଟ କୋହଲିଙ୍କ ବ୍ୟାଟ୍ କାଲି ଚାଲିନଥିଲା। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ତରଫରୁ 1 ନମ୍ବର ଏବଂ 3 ନମ୍ବରଙ୍କ ବ୍ୟାଟ୍ ଚାଲିନଥିଲା, କିନ୍ତୁ ମୁମ୍ବାଇ ଇଣ୍ଡିଆନ୍ସ ତରଫରୁ 1 ନମ୍ବର ଏବଂ 3 ନମ୍ବରଙ୍କ ବ୍ୟାଟ୍ ଚାଲିଥିଲା। ଲେଣ୍ଡନ ସିମନ୍ସ ଏବଂ ଉନ୍ମୁକ୍ତ ଚାନ୍ଦ କାଲି ବହୁତ ଭଲ ବ୍ୟାଟିଂ କରିଥିଲେ, କିନ୍ତୁ କ୍ରିସ୍ ଗେଲ୍ ଏବଂ ବିରାଟ କୋହଲି କାଲି ଫ୍ଲପ୍ ରହିଥିଲେ।
Chris Gayle, Virat Kohli, two of the biggest names in IPL and world cricket, but କାଲି ତାଙ୍କ ବ୍ୟାଟ୍ ଆଦୌ ଚାଲିନଥିଲା। They really failed miserably. And Gayle ଯେତେବେଳେ ଓହ୍ଲେଇଲେ କାଲି ବ୍ୟାଟିଂ କରିବାକୁ, ଲାଗୁଥିଲା କି ତାଙ୍କ ପାଖରେ କିଛି ବି ପ୍ଲାନ୍ ନଥିଲା। He was lucky that ସେ 10 ରନ୍ କରିପାରିଲେ। ତାଙ୍କର 2ଟି କ୍ୟାଚ୍ ମଧ୍ୟ ଡ୍ରପ୍ ହେଇଥିଲା। Third time he got out and Harbhajan Singh କାଲି କରିଥିଲେ କମାଲ। ଆଉ ଥରେ ଦେଖେଇଥିଲେ କି Singh is still the king. କାଲି ବହୁତ ଭଲ ବୋଲିଂ କରିଥିଲେ ହରଭଜନ ସିଂ। ବୋଲିଂ ଫ୍ରେଣ୍ଡଲି କଣ୍ଡିସନ୍ସ ଆଦୌ ନଥିଲା, ବଲ୍ ଆରାମସେ ବାଉଣ୍ଡ୍ରି ବାହାରକୁ ଯାଉଥିଲା, ବଡ଼ ବଡ଼ ଛକା ଦେଖିବାକୁ ମିଳିଥିଲା। ବଟ୍ ହରଭଜନ ସିଂ ଫର୍ଷ୍ଟ ଓଭରରେ ମାଡ଼ ଖାଇଥିଲେ, but what a come back.
ବେଶୀ କିଛି ପ୍ରୋବ୍ଲେମ ହୋଇଥିଲା କାଲି କ୍ରିସ୍ ଗେଲ୍ ଏବଂ ବିରାଟ କୋହଲିଙ୍କ ପାଇଁ। ବାଙ୍ଗାଲୋରରେ ମ୍ୟାଚ୍ ଥିଲା, ସବୁବେଳେ ବ୍ୟାଟିଂ ଫ୍ରେଣ୍ଡଲି କଣ୍ଡିସନ୍ସ ଏବଂ କ୍ରିସ୍ ଗେଲ୍ ଏବଂ ବିରାଟ କୋହଲି, ପ୍ରଥମ ସଂସ୍କରଣରୁ ବିରାଟ କୋହଲି ବାଙ୍ଗାଲୋର ପାଇଁ ଖେଳୁଛନ୍ତି ଏବଂ ଦେ ନୋ ଦି କଣ୍ଡିସନ୍ସ। କାଲି କ'ଣ ପ୍ରୋବ୍ଲେମ ହୋଇଥିଲା ଆପଣ ଭାବୁଛନ୍ତି କ୍ରିସ୍ ଗେଲ୍ ଏବଂ ବିରାଟ କୋହଲିଙ୍କ ପରି ବ୍ୟାଟ୍ସମ୍ୟାନଙ୍କ ପାଇଁ?
ଗେଲଙ୍କର କୁମାର କହିଲେ ତାଙ୍କର କିଛି ପ୍ଲାନ୍ ନଥିଲା, ବଟ୍ I think ସେ ଯୋଉ ପ୍ଲାନ୍ ନେଇକି ଆସିଥିଲେ କ୍ରିଜ୍କୁ, ସେଟା ସକ୍ସିଡ୍ କଲେନି। କାଲି ଗେଲଙ୍କ ପ୍ଲାନ୍ ଥିଲା କି ସେ ଯୋଉ ଗୋଟେ ଗୋଟେ ମଝିରେ ମଝିରେ ଇନିଂସ ଖେଳନ୍ତି, ପ୍ରଥମ 10-12ଟା ବଲ୍ ରହିକି ପୁରା 20 ଓଭର୍ସ ବ୍ୟାଟ୍ କରିବାକୁ ଚେଷ୍ଟା କରନ୍ତି, ଯେତେ ଲମ୍ବା ବ୍ୟାଟ୍ କରିବାକୁ ଚେଷ୍ଟା କରନ୍ତି। ମତେ ଲାଗୁଛି ସେଇ ପ୍ଲାନ୍ ନେଇକି ଆସିଥିଲେ, ବଟ୍ ସେଇ ପ୍ଲାନ୍ଟା ସକ୍ସିଡ୍ କଲାନି। ଆଉ କୋହଲି, I don't know, ମାନେ to be very honest, although IPL is very confusing, ଏତେ କ୍ରିକେଟ ଥାଏ କି ବହୁତ ଗୁଡେ ଜିନିଷ ମନେ ରୁହେନି, ବଟ୍ ମୋର କାହିଁ କୋହଲିଙ୍କର କୌଣସି ଏମିତି ସବଷ୍ଟାନ୍ସିଆଲ ଇନିଂସ ଆଇପିଏଲ ରେ ଏତେ କ୍ଲିୟରଲି ମନେ ପଡୁନି କି ହଁ, ଏଇ ମ୍ୟାଚଟା କୋହଲି ଏମିତି ଜିତେଇଥିଲେ। ଯେମିତି ଗେଲଙ୍କର ଗୋଟେ ଇନିଂସ ଅଛି, 175 ସେ ପୁନେ ସାଙ୍ଗେ କରିଥିଲେ। ଆହୁରି ବହୁତ ଗୁଡେ ସେମିତି ଗେଲଙ୍କର ଇନିଂସ ଅଛି, ରୋହିତ ଶର୍ମାଙ୍କର ଇନିଂସ ଅଛି, ଇଭେନ୍ ଫର that matter Yusuf ପଠାନଙ୍କ innings ଅଛି, ବଟ୍ କୋହଲିଙ୍କର ସେମିତି କୌଣସି ସ୍ପାର୍କଲିଂ ଇନିଂସ, ଏତେ match winning efforts I don't think IPL ରେ ଅଛି। There is some problem with Kohli and the IPL.
And bang on was Nishant Majithia. ଆପଣ records compare କରିଦେବେ, Raina, Sharma and Virat Kohli, same number of matches but runs काफी different ତିନି ଜଣଙ୍କର and all of them pretty much bat in the top order. Rohit Sharma ତଳେ ବ୍ୟାଟିଂ କରିକି ବି, because most of the matches that he played for Hyderabad 5 କି 6 ନମ୍ବରରେ ବ୍ୟାଟିଂ କରୁଥିଲେ, ଫିନିଶର ରୂପେ ଖେଳୁଥିଲେ। ଏବେ ମୁମ୍ବାଇ ପାଇଁ ସେ ଟପ୍ ଅର୍ଡରରେ ବ୍ୟାଟିଂ କରୁଛନ୍ତି, ବେଳେବେଳେ 4, ବେଳେବେଳେ ଓପନିଂ କରୁଛନ୍ତି, but his numbers are way better than Virat Kohli. So Virat Kohli somehow is not the Virat Kohli that he is in international cricket. But good news for India. It doesn't matter if he doesn't play in the IPL.
I don't mind if he doesn't play in the IPL as long as he keeps scoring for India.
Absolutely. Nobody would mind that. And Bangalore ଏତେ ଭଲ ଖେଳି ପାରିନଥିଲା, but Mumbai କାଲି ଗଜବର ପ୍ରଦର୍ଶନ ଦେଇଥିଲା। They played really well. And Unmukt Chand, Lendl Simmons ଯେମିତି ପ୍ରହାର କରିଥିଲେ, it will give them a lot of confidence କି ରୋହିତ ଶର୍ମା ଆଉ ପୋଲାର୍ଡଙ୍କ ଉପରେ ତାଙ୍କର ଏତେ ଡିପେଣ୍ଡେନ୍ସି ରହିବନି ଯଦି ଉନ୍ମୁକ୍ତ ଚାନ୍ଦ ଆଉ ଲେଣ୍ଡଲ ସିମନ୍ସ ଏଇ ସ୍ତରର ପରଫର୍ମାନ୍ସ ଦେଇପାରିବେ। ଆସନ୍ତୁ ଦେଖିବା ମୁମ୍ବାଇ ଇନିଂସ।
ମ୍ୟାଚ୍ରେ ଜବରଦସ୍ତ ଷ୍ଟ୍ରୋକ୍ ପ୍ଲେର ପ୍ରଦର୍ଶନ କରିଥିଲେ ମୁମ୍ବାଇର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ପାର୍ଥିବ ପଟେଲ ଏବଂ ଲେଣ୍ଡଲ ସିମନ୍ସ। ଦଳକୁ ଦେଇଥିଲେ ଫ୍ଲାଇଂ ଷ୍ଟାର୍ଟ। 5.5 ଓଭରରେ 47 ରନ୍ ଯୋଡ଼ିଥିଲେ। ପାର୍ଥିବ ପଟେଲ 12 ରନ୍ କରି ଆଉଟ୍ ହେବା ପରେ କ୍ରିଜ୍କୁ ଆସିଥିଲେ ଯୁବ ବ୍ୟାଟ୍ସମ୍ୟାନ୍ ଉନ୍ମୁକ୍ତ ଚାନ୍ଦ। ଚାନ୍ଦ ସିମନ୍ସ ବାଙ୍ଗାଲୋର ବୋଲରଙ୍କୁ ନିର୍ଦ୍ଧୁମ ପ୍ରହାର କରି ଯୋଡ଼ିଥିଲେ 72 ରନ୍। ମୁମ୍ବାଇର ଦ୍ରୁତ ରନ୍ ସଂଗ୍ରହ ହାରକୁ ଜାରି ରଖିଥିଲେ ଅଧିନାୟକ ରୋହିତ ଶର୍ମା। ରୋହିତ 15ଟି ବଲ୍ ଖେଳି 3ଟି ଚୌକା ଏବଂ 4ଟି ଛକା ସହିତ 42 ରନ୍ କରିଥିଲେ। ରୋହିତଙ୍କ ବିସ୍ଫୋରକ ଇନିଂସରେ ସାମିଲ ଥିଲା ଗୋଟିଏ ଏମିତି ଛକା, ଯାହାକି ସଟ୍ ଅଫ୍ the IPL କୁହାଯାଇପାରିବ। ରୋହିତ ଏକ ବଲ୍କୁ ଆଣ୍ଠୁ ମାଡ଼ି ଫ୍ଲିକ୍ ସଟ୍ ଖେଳିଥିଲେ। ଟାଇମିଂ ଏତେ ଭଲ ଥିଲା ଯେ ତା ଡିପ୍ ମିଡ୍ ୱିକେଟ୍ ବାଉଣ୍ଡାରୀ ପାର କରିଥିଲା। ରୋହିତ ଚାନ୍ଦ 25ଟି ବଲ୍ରୁ 63 ରନ୍ ଯୋଡ଼ି ଦଳକୁ 200 ରନ୍ ପାର କରାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ।
ବହୁତ ବଢିଆ ବ୍ୟାଟିଂ କରିଥିଲେ କାଲି ମୁମ୍ବାଇ ଇଣ୍ଡିଆନ୍ସ ଦଳ। ରୋହିତ ଶର୍ମା 4 ନମ୍ବର ଆସିଲେ ବ୍ୟାଟିଂ କରିବା ପାଇଁ, 40 ଅଡ୍ କରିଥିଲେ, କିନ୍ତୁ ଯେମିତି ବ୍ୟାଟିଂ କରୁଥିଲେ କାଲି ଲାଗୁଥିଲା କି ସେ ଗୋଟେ ଅଲଗା ପ୍ଲାନେଟରେ ବ୍ୟାଟିଂ କରୁଛନ୍ତି। ବାଙ୍ଗାଲୋରରେ କଣ୍ଡିସନ୍ସ ଯଦି ବା ବ୍ୟାଟିଂ ପାଇଁ ଏତେ ବହୁତ ଭଲ ଥିଲା, ରୋହିତ ଶର୍ମାଙ୍କ ସେଇ ସଟ୍ଟା କିଏ ଭୁଲି ପାରିବେ କୁମାର?
ୟେସ୍, ଫ୍ରଣ୍ଟ ଫୁଟ୍ କାଢ଼ିଲେ, ବସି ପଡ଼ିଲେ ସେ ଲିଟରାଲି ଆଜ୍ if ସ୍ପିନରକୁ ଖେଳୁଛନ୍ତି and lapped it over mid wicket for a six, and ball ଟା 135 kilometers per hour ଥିଲା। Rohit Sharma and talent go hand in hand. Nishant Majithia, I would ask you this, that it's so difficult to bowl to him. ସେ ଯେତେବେଳେ ଭାବିକି ଆସନ୍ତି କି ମୁଁ ଆଜି ମାରିବି ଏଇ ବ୍ୟାଟ୍ସମ୍ୟାନକୁ, ଏଇ ବୋଲରକୁ ପ୍ରହାର କରିବି and I will ensure that ସେ ସେଟଲ୍ ଡାଉନ୍ ହେବେ ନାହିଁ। ଲାଷ୍ଟ ଗେମ୍ରେ ସେ ଆଶ୍ୱିନ ଅଗେନ୍ଷ୍ଟ ଚେଷ୍ଟା କରିଥିଲେ and ସଫଳ ମଧ୍ୟ ହୋଇଥିଲେ। ଆଶ୍ୱିନ ବହୁତ ଦିନ ପରେ ମଧ୍ୟ ଦେଖିବାକୁ ମିଳିଲା, ଗୋଟିଏ ଓଭର ପକେଇଥିଲେ। And ଆଜି ଇନଫ୍ୟାକ୍ଟ କାଲି ସେ ଚେଷ୍ଟା କଲେ କୋଉ ବି ବୋଲର ଆସୁ, I'll just destroy his confidence and destroy the bowling lineup.
Mostly ସେ ଏମିତି ବୋଲରକୁ ଟାର୍ଗେଟ କରିବା ତ ମତେ କାହିଁ କେବେ ଲାଗେନି। ସେ ତାଙ୍କର ଟାର୍ଗେଟ ଥାଏ କି ମତେ ରନ୍ ବାହାର କରିବାର ଅଛି। ସ୍ପେଶାଲି ମୁଁ ସେଥିପାଇଁ କହୁଛି ସବୁବେଳେ ଯେ when his six hitting capability is second to none, ମାନେ ଆମେ ଯଦି ଦେଖିବାକୁ ଯିବା। ଆଉ ସବୁଠୁ ବଡ ଆଡଭାଣ୍ଟେଜ ରୋହିତ ଶର୍ମାଙ୍କର ସିକ୍ସ ହିଟିଂ କାପାବିଲିଟି ରହୁଛି, he doesn't play unconventional shots. ସିଏ କନଭେନସନାଲ ସଟ୍, ସେ କଭର ଉପରେ ସୁନ୍ଦର ଛଅ ମାରିବେ, ସେ ମାନେ ହ୍ୱିପ୍ କରିଦେବେ ମିଡ ୱିକେଟ ଉପରେ ଛଅ ହବ, ଡାଉନ ଦ ଗ୍ରାଉଣ୍ଡ ହଇକ୍ କରିବେ, ହିଭ୍ କରିବେ, ସେଗୁଡା ଛଅ ହବ। ତ it's not ସ୍ଲଗିଂ, ବହୁତ ହି ଆଟ୍ରାକ୍ଟିଭ ବ୍ୟାଟିଂ ରେ ସେ ସିକ୍ସେସ୍ ବାହାର କରନ୍ତି, ସେଇଟା ଦେଖିବାକୁ ବହୁତ ମଜା ଲାଗେ।
କାଲି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଇଁ ଡେଭିଡ ୱିଜ୍ ଥିଲେ ସରପ୍ରାଇଜ ପ୍ୟାକେଜ।
ଡେଫିନେଟଲି ଡେଭିଡ ୱିଜ୍ ବହୁତ ହି ବଡ ସରପ୍ରାଇଜ ପ୍ୟାକେଜ ଥିଲେ। ଆଗ ବୋଲିଂରେ 4ଟା ୱିକେଟ ନେଲେ। ଅବଶ୍ୟ ମୁମ୍ବାଇ ଡେଫିନେଟଲି ସେ ଟାଇମରେ ଆକ୍ସେଲରେଟ୍ କରିବାକୁ ଚେଷ୍ଟା କରୁଥିଲା, ତ ୱିକେଟ ଲୁଜ୍ କରୁଥିଲା, ବଟ୍ ଷ୍ଟିଲ୍ 4ଟା ୱିକେଟ is 4 wicket.
ଗୋଟେ ପଏଣ୍ଟ ଟାଇମରେ ଲାଗୁଥିଲା ବ୍ୟାଟିଂରୁ ବି ମ୍ୟାଚ୍ ଜିତେଇ ପାରନ୍ତି।
ଏକ୍ଜାକ୍ଟଲି, ଯଦି କିଛିଟା ଆଉ ସପୋର୍ଟ ମିଳିଥାନ୍ତା, ଯଦି ଇକବାଲ ଅବଦୁଲ୍ଲା ମାନେ ଆଉ ଟିକେ ଅଧିକା ରନ୍ କରିପାରିଥାନ୍ତେ, 120, 125 ଷ୍ଟ୍ରାଇକ୍ ରେଟ୍ ରୁ ଯଦି ସେ 140 କୁ ଟିକେ ଏଲିଭେଟ୍ କରିପାରିଥାନ୍ତେ, ତାହେଲେ you never no.
ଆଉ ଟିକେ ଅଧିକା run
ମାନେ ଲାଷ୍ଟ ଓଭର ଦି ଓଭରରେ 36 ରନ୍ I think ଥିଲା, 35 କି 36 ରନ୍ ଥିଲା ଜିତିବାକୁ।
30 odd runs.
ସେ ପେନଲ୍ଟିମେଟ୍ ଓଭରଟା ମଲିଙ୍ଗାଙ୍କର ଏକ୍ସପିରିଏନ୍ସ ସେଠି କାମ କରିଗଲା, ନହେଲେ ଲାଷ୍ଟ ଓଭରରେ 15 run, 16 run, anything can happen.
Absolutely, anything could have happened, Chiranjeevi, but Mumbai, ଖୁସି ଲାଗିଲା କି Mumbai are back on track.
Back on track, Mumbai back on track. ଆମେ ବି ବ୍ୟାକ୍ କରିବା ଏଇ ଶୋରେ, ବଟ୍ ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଚର୍ଚ୍ଚା ହେବ ଦିଲ୍ଲୀ ଡେୟାରଡେଭିଲ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ହେବାକୁ ଥିବା ଆଜିର ମୁକାବିଲା ଉପରେ।
ମୁଁ ତାକୁ ସାନ୍ତ୍ୱନା ଦଉଥିଲି କି ଚେନ୍ନାଇ କୋଲକାତା ଯେତେବେଳେ ମ୍ୟାଚ୍ ହବ ଚେନ୍ନାଇ ଜିତିବ, ସୋ ଏବେଠୁ ମୁଁ ସାନ୍ତ୍ୱନା ଦଉଥିଲି। That happens. ସେ ଟିକେ ଖୁସି ହେଇଯାଇଛନ୍ତି, ଚେନ୍ନାଇ କାଲି ହାରି ଯାଇଛନ୍ତି, but I would keep praying କି କୋଲକାତା ଜିତୁ, ସୋ that Chennai Kolkata ଗୋଟେ ବଡ଼ ମ୍ୟାଚ୍ ହଉ ଟପ୍ ଫୋର୍ରେ, but that is of course for the future. ଏବେ ପ୍ରେଜେଣ୍ଟକୁ ଫୋକସ୍ କରିବା। ଆଜି ଅଛି Delhi versus Kolkata. It's going to be a good contest, Chiranjeevi, though ମତେ ଲାଗୁଛି କି କୋଲକାତାର ପଲଡ଼ା ବହୁତ ଅଧିକା ଭାରି, ବଟ୍ ଡେଲି ଯେମିତି ଫର୍ମରେ ଅଛନ୍ତି, ଲାଷ୍ଟ ଦୁଇଟି ଗେମ୍ ଜିତିଛନ୍ତି, and cricket is all about habits. Habits, ଯଦି ଗୋଟେ ଭଲ ହ୍ୟାବିଟ୍ କଲଚର କରାଯାଏ, it is very difficult to leave that, and winning is a habit.
ଏବଂ ଡେଲି ଡେୟାରଡେଭିଲ୍ସରେ ଏମିତି ମ୍ୟାଚ୍ ୱିନର ଅଛନ୍ତି ଯିଏକି ମ୍ୟାଚ୍ର ରୁକ୍ କେବେ ବି ପଲଟି ପାରନ୍ତି। ୟୁବରାଜ ସିଂ ଅଛନ୍ତି, ଜନ୍ ପଲ୍ ଡୁମିନି ଅଛନ୍ତି ଏବଂ ତାଙ୍କର ୟଙ୍ଗଷ୍ଟର୍ସ ମାନେ ମୟଙ୍କ ଅଗ୍ରୱାଲ, ଶ୍ରେୟସ ଅୟର ବହୁତ ଭଲ ପ୍ରଦର୍ଶନ କରୁଛନ୍ତି। ଇମ୍ପାକ୍ଟ ପ୍ଲେୟର୍ସଙ୍କ ଉପରେ ନଜର ପକାଇଲେ, ଜନ୍ ପଲ୍ ଡୁମିନି ତାଙ୍କର ଅଧିନାୟକ, ଗତ ମ୍ୟାଚ୍ରେ ଯେମିତି ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂ କରିଥିଲେ, that was exceptional.
Exceptional performer Jean Paul Duminy. 57ଟି ଗେମ୍ରେ 1500ରୁ ଅଧିକ ରନ୍, ଆଭରେଜ 40, ଷ୍ଟ୍ରାଇକ୍ ରେଟ୍ ମଧ୍ୟ ବହୁତ ଭଲ।
ନିଶ୍ଚିତ ଭାବରେ ଭଲ ଗ୍ରାଫ୍ଟର ରୋଲ ପ୍ଲେ କରନ୍ତି ଜନ୍ ପଲ୍ ଡୁମିନି। ଟିମ୍ରେ ୟୁବରାଜ ସିଂ ଅଛନ୍ତି, ତାଙ୍କ ବିଷୟରେ ବେଶୀ କିଛି ନ କହିଲେ ହିଁ ଭଲ ହେବ କୁମାର।
युवराज सिंह के बारे में क्या कहने, ये तो is such a wonderful player. We have already discussed so much about him. Average ଏତେ ଭଲ ନାହିଁ IPL ରେ, 26 ର average from a class player like him, not that great, but bowling और fielding ରେ ମଧ୍ୟ contribute କରିପାରିବେ, and as a leader of the team ସେ ବହୁତ ideas pass on କରିପାରିବେ because he has got so much of experience. And Amit Mishra ଆଉ ଜଣେ ଦକ୍ଷ ଖେଳାଳି।
ଲେଗ ସ୍ପିନର ବହୁତ ବଢିଆ ପ୍ରଦର୍ଶନ କରୁଛନ୍ତି ଏହି ସଂସ୍କରଣରେ ଏପର୍ଯ୍ୟନ୍ତ ଅମିତ ମିଶ୍ରା ଏବଂ ଇମରାନ ତାହିର ଦିଲ୍ଲୀ ଡେୟାରଡେଭିଲ୍ସ ପାଇଁ। ଅମିତ ମିଶ୍ରଙ୍କ 106ଟି ୱିକେଟ୍ ଅଛି ଇଣ୍ଡିଆନ ପ୍ରିମିୟର ଲିଗ୍ରେ ଏବଂ ତାଙ୍କର economy rate 7.21 runs per over. Mayank Agarwal ଗୋଟେ ଦୁଇଟି ମ୍ୟାଚ୍ରେ ଭଲ ପ୍ରଦର୍ଶନ କରୁଛନ୍ତି। ପୂର୍ବ ମ୍ୟାଚ୍ରେ ଶ୍ରେୟସ ଅୟର ଭଲ ପ୍ରଦର୍ଶନ କରିଥିଲେ, ବଟ୍ ଡିସାଇସିଭ୍ ଥିଲେ ମୟଙ୍କ ଅଗ୍ରୱାଲ ତାଙ୍କ ଫିଲ୍ଡିଂ କାରଣରୁ।
Mayank Agarwal stopped at 6 and that was important. So as a batsman, as a youngster, as a fielder, ସେ ବହୁତ ରୂପରେ କଣ୍ଟ୍ରିବ୍ୟୁଟ କରିପାରିବେ ଡେଲି ଟିମ୍ ପାଇଁ, and that is what is helping Delhi. Imran Tahir ବହୁତ ହି ଭଲ ପିକ୍ ମୋ ହିସାବରେ ଡେଲି ଟିମ୍ ପାଇଁ, ଆଣ୍ଡ ଏବେ ଯାଏଁ ଲିଡିଂ ୱିକେଟ୍ ଟେକର ଅଛନ୍ତି। ସୋ ଏମିତି ନାହିଁ କି ଖାଲି ଅକ୍ସନରେ ହିଁ ଭଲ ପିକ୍ ଥିଲେ, ଏବେ ଆପ୍ଲିକେସନ ଦୃଷ୍ଟିରୁ ବି ବହୁତ ହି ଭଲ ପ୍ରଦର୍ଶନ କରିଛନ୍ତି ଆଣ୍ଡ ଆଶା କରାଯାଉଛି କି ତାଙ୍କ ପ୍ରଦର୍ଶନ ଏମିତି ବେଟର ହେଇ ଚାଲିବ।
ନେଥନ କୁଲ୍ଟରନାଇଲ 6ଟି ୱିକେଟ୍ ତାଙ୍କର ଇଣ୍ଡିଆନ ପ୍ରିମିୟର ଲିଗ୍ରେ, ଏପର୍ଯ୍ୟନ୍ତ ବେଶୀ କିଛି ପ୍ରଭାବ ପକାଇ ପାରିନାହାନ୍ତି, କିନ୍ତୁ ପ୍ରଥମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗ ଏଗେନ୍ଷ୍ଟରେ ଭଲ ପ୍ରଦର୍ଶନ କରିଥିଲେ। ଆରମ୍ଭରୁ ହିଁ ୱିକେଟ୍ ଅକ୍ତିଆର କରିବାରେ ସଫଳ ହୋଇଥିଲେ ଏବଂ ତିନୋଟି ୱିକେଟ୍ ଅକ୍ତିଆର କରିଥିଲେ ସେ ମ୍ୟାଚ୍ରେ।
Three wickets is what he picked up, so he is a good bowler at the death, at the beginning, and ଆମେ ଆଶା କରିବା କି ତାଙ୍କ ପ୍ରଦର୍ଶନ ବି ଭଲ ରହୁ and Delhi as a team ମାଡ଼ି ଚାଲୁ ଆଗକୁ, because Delhi ke Munde last few years have been really struggling, table ର ବଟମ ରେ ହିଁ ରହୁଛନ୍ତି and they should come up, ଭଲ ଚ୍ୟାଲେଞ୍ଜ ଦିଅନ୍ତୁ ଅଲଗା ଟିମ୍ସ ମାନଙ୍କୁ। ଏବେ ଆମେ ଶୁଣିବା ଜଣେ କଲରଙ୍କଠୁ। ଆମ ସହିତ ଅଛନ୍ତି ଉଦିତ। Hello sir.
ନମସ୍କାର ଉଦିତ ବାବୁ। ଲାଗୁଛି ତାଙ୍କ ସହିତ କନେକ୍ସନ କଟି ଯାଇଛି। ତେବେ ଦିଲ୍ଲୀ ଡେୟାରଡେଭିଲ୍ସଙ୍କ ବିଷୟରେ ଚର୍ଚ୍ଚା ଚାଲିଥିଲା। ତାଙ୍କ ସ୍ଲୋଗାନ ହେଉଛି କି ଖେଲେ ଫ୍ରଣ୍ଟ ଫୁଟ ପେ, ଏପର୍ଯ୍ୟନ୍ତ ଫ୍ରଣ୍ଟ ଫୁଟରେ ଖେଳି ପାରୁନାହାନ୍ତି ବେଶୀ।
Jean Paul Duminy will have to show the way. He did that in the last game. ଚେଷ୍ଟା କରିଥିଲେ and ସଫଳ ମଧ୍ୟ ହୋଇଥିଲେ କି ପ୍ଲେୟର୍ସ ମାନଙ୍କୁ କନଫିଡେନ୍ସ ଦିଆଯାଉ to express themselves. Shreyas Iyer, Mayank Agarwal, ସେମାନେ ସେଟା କରୁଛନ୍ତି ବି, ଟପ୍ ଅଫ୍ the ଅର୍ଡରରେ ଆସୁଛନ୍ତି ଆଣ୍ଡ ଧୁଆନ୍ଧାର ବ୍ୟାଟିଂ କରୁଛନ୍ତି। ସୋ ସେଟା ଆଶା କରାଯାଉଛି କି ସେଟା କଣ୍ଟିନ୍ୟୁ ହବ। ଆଣ୍ଡ ଉଦିତ ଅଛନ୍ତି ଆମ ସହିତ। Again he has tried to reconnect and he has done it successfully. Hello sir.
ଆଜ୍ଞା।
ନମସ୍କାର।
ନମସ୍କାର।
ଇଏ ଭବିଷ୍ୟବାଣୀ ହେଇଯାଉ।
ଆଜ୍ଞା, ପଚାରନ୍ତୁ।
ଦୁଇଟି ପ୍ରଶ୍ନ ଅଛି ଆପଣଙ୍କ ପାଇଁ। ଆଜି ମ୍ୟାଚରେ ସବୁଠୁ ଅଧିକା ଛକା କିଏ ମାରିବେ?
ଛକା ଗୌତମ ଗମ୍ଭୀର।
ଗୌତମ ଗମ୍ଭୀର। ଆଉ ସବୁଠୁ ଅଧିକ run?
Run JP Duminy.
Okay, that's a similar answer that you have got already. Duminy, Gambhir, ଏମାନଙ୍କ ଉପରେ ଦାରମଦାର ରହିବ ଦୁଇଟି ଦଳର, that they provide good starts for their respective team, because Duminy 3 ନମ୍ବରରେ ଆସିବେ। ସୋ ଯଦି ପ୍ରଥମେ ଗୋଟେ ୱିକେଟ୍ ପଡ଼ିଯାଉଛି, ସେ ଦାରମଦାର ନେଇକି ଭଲ ଖେଳିବେ ବୋଲି ଆଶା କରାଯାଉଛି। ସୋ ନିଶାନ୍ତ ବାବୁ ଅଛନ୍ତି ଆମ ସହିତ, କ'ଣ ପଚାରିବେ ତାଙ୍କୁ?
ସାର୍, ମୁଁ ପଚାରିବାକୁ ଚାହେଁ ଯେ କାଲି ଯୋଉ ଚେନ୍ନାଇ ହାରିଲା, ତାର ମୁଖ୍ୟ
କାରଣ କ'ଣ?
ଆଜ୍ଞା।
Okay, so simple question.
ସେଇ ମୁଖ୍ୟ କାରଣ ତ ସେମ୍, ଧୋନି ନିଜେ କହିଲେ କି 180 ସେ ରିଚ୍ କରିପାରିଲେନି, ସେଥିପାଇଁ ପ୍ରୋବ୍ଲେମ ହେଲା ସବୁଠୁ ବଡ଼। ଆଉ ଯଦି 150 ଜାଗାରେ 180 ହେଇଥାନ୍ତା ଟାର୍ଗେଟ, ତାହେଲେ ବୋଲିଂ ଯୋଉ ଆମେ ଡିସ୍କସ୍ କରୁଥିଲେ ଧାରୁଆ ନଥିଲା, ସେ 180 ଟାର୍ଗେଟ ଥିଲେ ସେଇ ବୋଲିଂ ଧାରୁଆ ଲାଗି ବି ଥାନ୍ତା। ତେଣୁ ସେଇଟା ଡେଫିନେଟଲି ବହୁତ ବଡ଼ ଇମ୍ପାକ୍ଟ ପକେଇଲା। ସୋ ୟେସ୍, I think ସେମାନେ they were good 20 run short, that was the major reason.
Confidence ଆଉ ମୋମେଣ୍ଟମର ଖେଳ ଥାଏ ଟି20, ଚିରଞ୍ଜୀବୀ। ମତେ ଲାଗେ କି 20 ଓଭରରେ ଲାଷ୍ଟ ଓଭର ବି, 19 ଓଭର ଯାଏ ଆପଣ ଭଲ ପ୍ରଦର୍ଶନ କରିକି ଆସିଥିବେ, ଲାଷ୍ଟ ଓଭରରେ ଆଜ ଅ ବୋଲିଂ ୟୁନିଟ୍ 25 ରନ୍ ଦେଇ ଦଉଛନ୍ତି, ମୋମେଣ୍ଟମ ପୁରା ଦେଇ ଦଉଛନ୍ତି ଅପୋଜିସନକୁ ଆଣ୍ଡ ପ୍ରତିପକ୍ଷ ଦଳ ବହୁତ ଭଲ ଭାବରେ ଷ୍ଟାର୍ଟ କରିବ and we get to see କି ପୁରା it completely changes.
It completely changes. ଆମେ ଡେଲି ଡେୟାରଡେଭିଲ୍ସ ର ଇମ୍ପାକ୍ଟ ପ୍ଲେୟର୍ସ ମାନଙ୍କ ଉପରେ ନଜର ପକାଇଥିଲେ। ଚାଲନ୍ତୁ ଏବେ ଦେଖିବା କୋଲକାତା ନାଇଟ୍ ରାଇଡର୍ସ ପାଇଁ କିଏ କିଏ ହୋଇପାରିବେ ଇମ୍ପାକ୍ଟ ପ୍ଲେୟର୍ସ। ପୂର୍ବ ମ୍ୟାଚରେ ଆଣ୍ଡ୍ରେ ରସଲଙ୍କ ଇମ୍ପାକ୍ଟ ଥିଲା, ଆଜି ଦେଖାଯାଉ କିଏ କରିବେ। ବହୁତ ଜଣ କହୁଛନ୍ତି ଗୌତମ ଗମ୍ଭୀର, କେତେ ଜଣ କଲର କହୁଛନ୍ତି ୟୁସୁଫ ପଠାନ। ମୁଁ ତ ଆଶା କରୁଛି କି ସମସ୍ତେ ଇମ୍ପାକ୍ଟ ପକାନ୍ତୁ ଏବଂ ଆରାମରେ ଜିତୁ କୋଲକାତା ନାଇଟ୍ ରାଇଡର୍ସ।
Yes, Gautam Gambhir though will be very important, crucial player Kolkata ପାଇଁ, impact player ଯେମିତି ଆମେ କହୁଛେ, because opening କରନ୍ତି and starting ରେ ଯଦି ଗୋଟେ ପ୍ଲେୟର ଭଲ ସ୍କୋର ବାହାର କରେ, it helps your team leaps and bounds. Robin Uthappa last season ର ହିରୋ, ବହୁତ ହି ଭଲ ଫର୍ମରେ ଥିଲେ ଲାଷ୍ଟ ସିଜନ। ଯେତେବେଳେ ବି ଆସୁଥିଲେ ଲାଗୁଥିଲା ଗୋଟେ ବଡ ସ୍କୋର କରିବେ and ଏଥରକ ମଧ୍ୟ ଲାଗୁଛି କି ତାଙ୍କ ବ୍ୟାଟରୁ ରନ୍ ବାହାରିବ। ଏବେ ଯାଏଁ ବାହାରିନି, but good news for Kolkata that they are still winning and Robin Uthappa ଏବେ ଯାଏଁ ଫାୟାର କରିନାହାନ୍ତି। Manish Pandey, so top three are impact players for Kolkata. Manish Pandey କିଏ ଭୁଲି ପାରିବ? ଫାଇନାଲରେ ତାଙ୍କର ଲଢୁଆ ପ୍ରଦର୍ଶନ, ବ୍ୟାଟ୍ ଦ୍ୱାରା ବହୁତ ଭଲ ଖେଳିଥିଲେ, 95 ରନ୍ କରିଥିଲେ ଫାଇନାଲରେ ଆଣ୍ଡ ଏନସିଓର୍ଡ କି କୋଲକାତା ସେଇ ସଂସ୍କରଣ ମଧ୍ୟ ଜିତୁ।
ସୂର୍ଯ୍ୟକୁମାର ଯାଦବ ମୁମ୍ବାଇର ରଣଜୀ କ୍ରିକେଟର, ବଟ୍ କୋଲକାତା ନାଇଟ୍ ରାଇଡର୍ସ ପାଇଁ ବେଶୀ ନାମ କମାଇଛନ୍ତି ନିଜ ପାଇଁ, କେକେଆର ପାଇଁ ଖେଳିକି ବହୁତ ବଢିଆ ପ୍ରଦର୍ଶନ ଥିଲା। ପୂର୍ବ ମ୍ୟାଚରେ ମଧ୍ୟ ଭଲ ସଟ୍ସ ମାରି ଆସିଥିଲେ ଆଉଟ୍ ହେବା ପୂର୍ବରୁ।
ସୂର୍ଯ୍ୟକୁମାର ଯାଦବ ବହୁତ ହି ଡେଞ୍ଜରସ୍ ଖେଳାଳି ଆଣ୍ଡ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍, ଯିଏକି ଆସିକି ମ୍ୟାଚର ରୁଖ କେତେବେଳେ ବି ବଦଳି ପାରିବେ। ଆଣ୍ଡ ଆଣ୍ଡ୍ରେ ରସଲ 12ଟି ମ୍ୟାଚରେ 167 run, is again someone who can be really powerful and very dangerous.
165 ର strike rate.
165 ର ଷ୍ଟ୍ରାଇକ୍ ରେଟ୍ ବହୁତ ବଢିଆ। ଗୌତମ ଗମ୍ଭୀରକୁ ଆମେ ଦେଖିଥିଲେ ଇମ୍ପାକ୍ଟ ପ୍ଲେୟର୍ସରେ। ମୋର ଗୋଟେ ଛୋଟ କ୍ୱେଶ୍ଚନ ଅଛି ନିଶାନ୍ତ ବାବୁ ଆପଣଙ୍କୁ। ଆପଣ ପ୍ରଥମ ଆଇପିଏଲ ର ମ୍ୟାଚ୍ କଭର କରିଚାଲିଛନ୍ତି। ଆଇପିଏଲ ଗୋଟେ ଏମିତି ଟୁର୍ଣ୍ଣାମେଣ୍ଟ ଯୋଉଠି କି ହୋମ ଗ୍ରାଉଣ୍ଡରେ ମ୍ୟାଚ୍ ଥିବ କିନ୍ତୁ ଆପଣ ଅପୋଜିସନ ଟିମ୍ ପାଇଁ ଖେଳୁଥିବେ, ସେଇଟା ପ୍ରେସର ଥାଏ ନା ଆପଣଙ୍କ ପାଇଁ ସପୋର୍ଟ ଥାଏ? ଆପଣଙ୍କୁ କଣ ଲାଗୁଛି, ଆଜି ଗୌତମ ଗମ୍ଭୀର ଖେଳିବେ କୋଲକାତା ପାଇଁ, ଦିଲ୍ଲୀରେ ଯାଇକି ନିଜ ହୋମ ଗ୍ରାଉଣ୍ଡରେ ଖେଳିବେ ଯୋଉଠିକି ସେ ଛୋଟବେଳୁ ଖେଳି ଆସିଛନ୍ତି, ବହୁତ ସପୋର୍ଟ ପାଇ ଆସିଛନ୍ତି, ଆଜି କିନ୍ତୁ little bit different?
To be very honest, ମତେ ଲାଗେନି କି ଏଇ ଜିନିଷଟା କୌଣସି ଭାବରେ ମ୍ୟାଟର କରେ mentally. To be very honest, ମତେ କାହିଁ ଲାଗୁନି କି ଗୌତମ ଗମ୍ଭୀର, ମାନେ ଦିଲ୍ଲୀର ଯୋଉ ଫ୍ୟାନ୍ସ ମାନେ ଥିବେ ସେମାନେ ଆଜି ଗମ୍ଭୀରକୁ ଚିୟର କରିବେ ନାହିଁ। I don't see any reason କି ସେମାନେ କାହିଁ ଗମ୍ଭୀରକୁ ଚିୟର କରିବେ ନାହିଁ, because Gambhir is their local lad. At the end of the day, Ranji Trophy ସେ ଦିଲ୍ଲୀ ପାଇଁ ଖେଳୁଛନ୍ତି।
He will get the support.
He will get the support. ତେଣୁ Gambhir won't be in any kind of pressure either.
ସେ ଚେଷ୍ଟା କରିବେ କି ସେ କୋଲକାତା ପାଇଁ ଭଲ ପ୍ରଦର୍ଶନ କରନ୍ତୁ।
ସେ ବାସ୍, exactly, and very simple thing. And ଗୋଟିଏ ଆଡଭାଣ୍ଟେଜ ହୁଏ କି ଯେତେବେଳେ ଦିଲ୍ଲୀରେ ମ୍ୟାଚ୍ ହଉଛି, so Gambhir knows Feroz Shah Kotla better than anybody else in the Kolkata unit, so he can pass on the exact
Kolkata team.
information.
information to the entire team. ତା ଛଡା I don't see any difference.
ଆମ ସହିତ ଅଛନ୍ତି ଅକ୍ରମ ବାବୁ, ଆସନ୍ତୁ ଶୁଣିବା ସେ କଣ ପଚାରୁଛନ୍ତି। Hello sir.
Akram जी, सलाम अलैकुम।
हाँ जी, बोलिए सर। वालेकुम सलाम सर।
हाँ, आपका सवाल पूछिए, उससे पहले एक भविष्यवाणी कर दीजिए हमारे लिए।
जी सर, बोलिए सर।
हाँ, सबसे ज्यादा छक्के किसके बल्ले से लगेंगे आज?
Angelo Mathews sir.
और सबसे ज्यादा स्कोर कौन करेगा आज?
एंजेलो मैथ्यूज। और सबसे ज्यादा रन?
जी sir, JP Duminy sir.
Okay, Angelo Mathews and JP Duminy. Delhi team के फैन हैं आप?
जी सर, बहुत ही बड़ा फैन हूँ sir Delhi Daredevils.
okay, Delhi Daredevils का मैं भी बहुत बड़ा फैन था जब सहवाग थे, गंभीर थे, धवन थे, एक बहुत ही अच्छा कोर था, पर अभी वो सब तितर बितर हो गए हैं।
Sir, मेरा आपसे एक क्वेश्चन था सर, आप बोल सकता हूँ सर क्वेश्चन?
और
हाँ, पूछिए, आपका सवाल पूछिए।
जी सर, आज मतलब हमने जो दो फास्ट बॉलर हैं जहीर खान और मोहम्मद शमी, वो क्या रिटेन करेंगे सर दिल्ली डेयरडेविल्स में? क्योंकि सर फास्ट बॉलिंग तो बहुत ही वीक है ना सर हम लोग का दिल्ली डेयरडेविल्स का।
सही क्वेश्चन पूछा है, मैं एक्सपर्ट को पूछूंगा कि रिटेन करेंगे क्या, क्योंकि अभी तो वो इंजर्ड है बोथ शमी एंड जहीर, सो ଲାଗୁନି କି ସେମାନେ ଦଳକୁ ଫେରି ପାରିବେ, ଏଇ ସଂସ୍କରଣରେ କିଛି ପାର୍ଟିସିପେଟ୍ କରିପାରିବେ। ଆଣ୍ଡ ଯଦି ନ କରିପାରିଲେ କେତେ ବଡ଼ ବ୍ଲୋ ହେବ, କାହିଁକିନା ସେମାନେ ଡିପେଣ୍ଡ କରୁଛନ୍ତି କି ଶମି ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ ଆସିବେ ଆଣ୍ଡ ଭଲ ପ୍ରଦର୍ଶନ କରିବେ। ଜାହିର ଖାନ ଲାଗୁନି, he is almost ruled out. What he will do is take up a coaching role with Delhi. ମୁଁ ସେଟା ଭାବୁଛି କି ରହିବେ ଆଣ୍ଡ ପ୍ଲେୟର୍ସ ମାନଙ୍କୁ ଗାଇଡ୍ କରିବେ। ବଟ୍ ଶମି ଯଦି ଫେରୁନାହାନ୍ତି କେତେ ବଡ଼ ଝଟକା ଭାବୁଛନ୍ତି ଆପଣ?
ନାଇଁ, ଶମି ଯଦି ଫେରୁନାହାନ୍ତି ଡେଫିନେଟଲି ବହୁତ ବଡ ଝଟକା ହବ, because Shami ଏବେ ଇନଫର୍ମ ବୋଲର ଅଛନ୍ତି। ଆଉ when you have a good Indian fast bowler, Indian talent, at the end of the day ସାତଟା ଇଣ୍ଡିଆନ ପ୍ଲେୟର୍ସକୁ ନେଇକି ଟିମ୍ ତିଆରି ହଉଛି, ତ ଯୋଉଠି ବି ଗୋଟେ ଭଲ ଇଣ୍ଡିଆନ ଟ୍ୟାଲେଣ୍ଟ ଆପଣଙ୍କ ପାଖରେ ଅଛି ସେଇଠି ଟିମ୍କୁ ବହୁତ ଅଧିକା ଆଡଭାଣ୍ଟେଜ ମିଳେ, ସୋ that ଯୋଉ ଆମର ଫରେନ୍ ରିକ୍ରୁଟ୍ସ ଅଛନ୍ତି ସେ ବେଷ୍ଟ ଅଫ the foreign ରିକ୍ରୁଟ୍ସକୁ ହିଁ ଖେଳେଇବେ, ଏକ୍ସପର୍ଟସ ମାନଙ୍କୁ ହିଁ ଖେଳେଇବେ। ଅଦରୱାଇଜ ସେଥିପାଇଁ ଶମି ବିକମ୍ସ ଭେରି ଇମ୍ପୋର୍ଟାଣ୍ଟ କି ଟିମ୍ରେ ସେ ଏତେ ଭଲ ଫର୍ମରେ ଅଛନ୍ତି ଇଣ୍ଟରନ୍ୟାସନାଲ କ୍ରିକେଟରେ, ଆଉ ଯଦି ଟିମ୍ରେ ସେ କଣ୍ଟ୍ରିବ୍ୟୁଟ କରିପାରୁଛନ୍ତି ତାହେଲେ ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହବ।
ଏବଂ ଶମି ଖେଳୁନାହାନ୍ତି ବୋଲି ଡୋମିନିକ ମୁଥୁସ୍ୱାମୀଙ୍କୁ ବେଶୀ ଚାନ୍ସେସ୍ ମିଳୁଛି।
Exactly, I think Dominic Muthuswamy କୁ first match he was very impressive. ମାନେ ଏମିତି କିଛି ଏକ୍ସଟ୍ରାଅର୍ଡିନାରୀ ଲାଗୁନଥିଲା ଯେତେବେଳେ ସେ ବୋଲିଂ କରୁଥିଲେ, ବଟ୍ ଇଫେକ୍ଟିଭ ଥିଲେ। ସେକେଣ୍ଡ ମ୍ୟାଚରେ ତାଙ୍କୁ ଡ୍ରପ୍ କରାଯାଇଥିଲା, I don't know why, in favour of Jaydev Unadkat.
ଏବେ ପୁଣି ଫେରିଛନ୍ତି, ଜୟଦେବ ଉନଡକରଙ୍କର ଭଲ ପ୍ରଦର୍ଶନ ରହିନଥିଲା,
ଏବେ ପୁଣି ଫେରିଛନ୍ତି ତ, ବଟ୍ ଲାଷ୍ଟ ଦିଟା ମ୍ୟାଚରେ ଅଗେନ୍ ଡୋମିନିକ ଜୋସେଫଙ୍କର ଏତେ ଭଲ ପରଫର୍ମାନ୍ସ ରହିନାହିଁ, ସେ କିଛିଟା ଆଭରେଜ ପରଫର୍ମାନ୍ସ ଦେଇଛନ୍ତି।
ଆଭରେଜ ପରଫର୍ମାନ୍ସ। ସୋ ଦେଖାଯାଉ କି ଶମି ଫେରୁଛନ୍ତି କି ନାହିଁ। ଏବେ ଆମ ସହିତ ଅଛନ୍ତି ଲୋକେଶ। Hello sir.
ଲୋକେଶ ବାବୁ, ନମସ୍କାର।
ସାର୍ ନମସ୍କାର ସାର୍। ସାର୍ ନମସ୍କାର।
ଆପଣ ପ୍ରେଡିକ୍ସନ କରନ୍ତୁ କି ଆଜି ମ୍ୟାଚରେ ସବୁଠାରୁ ଅଧିକ ଛକା କୋଉ ବ୍ୟାଟ୍ସମ୍ୟାନ ମାରିବେ?
Sir, my favourite Yuvraj Singh sir.
Yuvraj Singh.
ସବୁଠୁ ଅଧିକା ରନ୍ କିଏ କରିବେ?
Sir, JP Duminy sir.
Okay sir, ଆପଣ ବି ଡେଲି ଟିମ୍ର fan?
Sir, yes sir.
Okay, so more Delhi fans, that's good because Delhi team କୁ ଆଜି ଦରକାର ପଡ଼ିବ ଫ୍ୟାନ୍ ସପୋର୍ଟ। ତାଙ୍କ ଦଳ ଏତେ ଭଲ ପ୍ରଦର୍ଶନ କରିନାହିଁ 2-3 ଏଡିସନ ହବ।
ବୋଲିଂରେ ଆଜି ସାର୍ କମାଲ କରିବେ ତାହିର ସାର୍।
ଆଜ୍ଞା।
ଇମରାନ ତାହିର ବୋଲିଂରେ କମାଲ କରିବେ ତାଙ୍କର କହିବାର ଥିଲା। ତେବେ ଆପଣଙ୍କର କିଛି ପ୍ରଶ୍ନ ରହିଛି ନିଶାନ୍ତ ବାବୁଙ୍କ ପାଇଁ?
ସାର୍, କାଲି ମୁମ୍ବାଇ ଆଉ ବାଙ୍ଗାଲୋର ମ୍ୟାଚ୍ ସାର୍ ମୁଁ ବହୁତ ଏନ୍ଜୟ କଲି। ଆଉ ସାର୍, ଗେଲଙ୍କର କିଛି ମୁଁ ଷ୍ଟର୍ମ ଦେଖିପାରିଲିନି, କାହିଁକି ସାର୍ କହିପାରିବେ?
Okay, all of a sudden Gayle went into a shell. Nishant ବାବୁ ଆଗରୁ କହିସାରିଛନ୍ତି ସେଇ ପ୍ରଶ୍ନର ଉତ୍ତର, I guess, କି his plan was to କି ସେ ବ୍ୟାଟ୍ ଆଉଟ୍ କରିବେ 20 overs। ସେ ବହୁତ ଚାଲାକ କି ସେ ଭାବିଲେ କି 20 overs ଯଦି ମୁଁ ବ୍ୟାଟିଂ କରିଦଉଛି, we are going to win, ଯେମିତି ସେ ଚେଷ୍ଟା କରିଥିଲେ କୋଲକାତା against, and he succeeded.
And he succeeded, exactly. ତ ତାଙ୍କର ସେୟା ହିଁ ପ୍ଲାନ୍ ଥିଲା କି ଗେଲ୍ ଯଦି, କାହିଁକିନା once Gayle is there in the last 5 overs or last 6 overs, run rate 15, 16, 18 does not matter. ସେ ଗୋଟେ ଓଭରରେ ସବୁ କିଛି ଚେଞ୍ଜ କରିଦେଇ ପାରିବେ, ଗୋଟେ ବଡ ଓଭର ଆଣ୍ଡ ଏଭ୍ରିଥିଙ୍ଗ ଚେଞ୍ଜେସ୍ ଯେତେବେଳେ ଲାଷ୍ଟ କିଛି ଓଭରକୁ ଖେଳ ପଳେଇ ଆସେ। ତ ସେଇ ଯାଏଁ ଯଦି ଗେଲ୍ ରହୁଛନ୍ତି, then it and I won't be surprised. I mean, I would rather perhaps like it Bangalore team କୁ ଗୋଟେ ଅଲଗା ପ୍ରକାର ବାଲାନ୍ସ ପାଇଁ ରନ୍ ଚେଜେସ୍ ଯଦି ଗେଲ୍ ମିଡଲ ଅର୍ଡରରେ ଖେଳନ୍ତି, ଏଇଭଳିଆ ଗୋଟେ ଏକ୍ସପେରିମେଣ୍ଟ ଯଦି କରନ୍ତି, ଦେନ୍ I think ଏଇ ଯୋଉ ଜିନିଷଟା ଗେଲ୍ ଯୋଉ ସେଲ୍ରେ ପଳେଇ ଆସୁଛନ୍ତି, ସେଇଟା ଦରକାର ପଡ଼ିବନି। ଟପ୍ ଅର୍ଡରରେ ତାଙ୍କୁ ଷ୍ଟାର୍ଟ ଭଲ ମିଳିପାରିବ and Gayle can come in the middle order for run chases.
Middle order in case of a big run chase. ଯେତେବେଳେ ବ୍ୟାଟିଂ ପ୍ରଥମେ କରୁଛନ୍ତି, I don't think there should be too many experiments done, but ଯେତେବେଳେ ମେ ବି ରନ୍ ଚେସ୍ କରୁଛନ୍ତି, it won't be a bad idea, କାହିଁକିନା ତାଙ୍କୁ 6 ଓଭର ଦରକାର ନାହିଁ to take care of the power play.
Exactly.
Some other person can do it, and Gayle नाम ही काफी है।
ପ୍ରକାଶ ଆମ ସହିତ ଜଣେ କଲର ଅଛନ୍ତି। ପ୍ରକାଶ ବାବୁ, ନମସ୍କାର।
ଆଜ୍ଞା ସାର୍, ନମସ୍କାର।
ସ୍ୱାଗତ ଆପଣଙ୍କୁ ଆଇପିଏଲ ଚୌକା ଛକାକୁ। ଆପଣଙ୍କ ଟିଭି ସେଟ୍ର ଭଲ୍ୟୁମ୍ ଟିକେ କମ୍ କରିଦିଅନ୍ତୁ ଏବଂ ଭବିଷ୍ୟବାଣୀ କରନ୍ତୁ ଆମ ପାଇଁ କି ଆଜି ମ୍ୟାଚରେ ସବୁଠାରୁ ଅଧିକ ରନ୍ କିଏ ସଂଗ୍ରହ କରିବେ?
ଆଜ୍ଞା ନମସ୍କାର। ଯୁବରାଜ ସିଂ।
And ସବୁଠୁ ଅଧିକା ଛକା କିଏ ମାରିବେ ଆଜି?
ଯୁବରାଜ ସିଂ ଆଜି ଶତକ ପିଟିବ।
Okay, Yuvraj Singh for 100. That's very optimistic, and ଆମେ ଆଶା କରୁଛୁ କି ସେଟା ହଉ। Yuvraj Singhଙ୍କ ଫ୍ୟାନ୍ ପୁରା ବିଶ୍ୱ, and because he's such a lovely person, such a sweetheart. And ଆମ ସହିତ ଅଛନ୍ତି ନିଶାନ୍ତ ବାବୁ, ଆପଣ ପଚାରି ପାରିବେ ତାଙ୍କୁ ଗୋଟେ ପ୍ରଶ୍ନ।
ଲାଗୁଛି ତାଙ୍କ ସହିତ କନେକ୍ସନ କଟିଯାଇଛି। ୟୁବରାଜ ସିଂଙ୍କ ଉପରେ ସେ କହିଥିଲେ କି ୟୁବରାଜ ସିଂଙ୍କ ବ୍ୟାଟ୍ ଏପର୍ଯ୍ୟନ୍ତ ବେଶୀ କିଛି ଦେଖିବାକୁ ମିଳିନି ଏ ସଂସ୍କରଣରେ। ବହୁତ ଅଧିକ ପ୍ରାଇସରେ ଯାଇଥିଲେ, ହାଇଏଷ୍ଟ ପ୍ରାଇସରେ ଯାଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ବ୍ୟାଟ୍ ଚାଲିନି ଡେଲି ଡେୟାରଡେଭିଲ୍ସ ପାଇଁ।
Not only in this edition, Yuvraj Singh କୌଣସି ଏଡିସନରେ କୌଣସି ଟିମ୍ ପାଇଁ କଣ୍ଟ୍ରିବ୍ୟୁଟ କରିପାରି ନାହାନ୍ତି, just like Virat Kohli. He has been very much an underperformer for whatever side he has played. ପଞ୍ଜାବକୁ ଯେତେବେଳେ ଲିଡ୍ କରୁଥିଲେ, ସେତେବେଳେ ଗୋଟେ ଦିଟା ମ୍ୟାଚ୍ ୱିନିଂ ପରଫର୍ମାନ୍ସେସ୍ ଥିଲା କୋଉଠି, ବଟ୍ ଆପାର୍ଟ ଫ୍ରମ୍ that ମାନେ
ଭଲ ପ୍ରଦର୍ଶନ ଥିଲା। ତାପରେ ପୁନେକୁ ଗଲେ ଲାଷ୍ଟ ସିଜନ, ବାଙ୍ଗାଲୋର ସହିତ ଥିଲେ, ଗୋଟେ ଦିଟା ପରଫର୍ମାନ୍ସ ଭଲ ଥିଲା।
ଏକ୍ଜାକ୍ଟଲି ସେମିତି ଏକ୍ସଟ୍ରାଅର୍ଡିନାରୀ ପରଫର୍ମାନ୍ସ ରହିନି ୟୁବରାଜ ସିଂଙ୍କର। ଅଗେନ୍ ଆଇପିଏଲ ର ଏଟା ସବୁ ମାନେ ମିଷ୍ଟ୍ରି ଗୁଡା, ଯୋଉଟା କି ଅନରାଭେଲ କରିବା ବହୁତ କଷ୍ଟ।
ବହୁତ କଷ୍ଟ କି କାହିଁକି ପ୍ରଦର୍ଶନ ଏତେ ଭଲ କରିପାରୁନାହାନ୍ତି, ଯେମିତିକି ଗୋଟେ ରୋହିତ ଶର୍ମା କରିଛନ୍ତି କି ରାଇନା କରିଛନ୍ତି ଆଇପିଏଲରେ। Yuvraj Singh and Virat Kohli are certainly slightly behind compared to Sharma or a Raina, but class is permanent. ଆମେ ଯେମିତି କଥା ହେଇ ଆସିଛେ and ଆଶା କରିବା କି ବିରାଟ and ୟୁବରାଜ ତାଙ୍କ ଦଳ ପାଇଁ ଫର୍ମକୁ ଫେରନ୍ତୁ respective sides and they will do well.
Class is permanent କହିଥିଲେ ଏବଂ ସବୁଠୁ କ୍ଲାସି ନକ୍ ଥିଲା କାଲି ଅଜିଙ୍କ୍ୟ ରାହାଣେଙ୍କର। ପଏଣ୍ଟସ୍ ଟେବଲ ଉପରେ ନଜର ପକାଇବା ଏବଂ ଅଜିଙ୍କ୍ୟ ରାହାଣେଙ୍କ ଟିମ୍ ରାଜସ୍ଥାନ ରୟାଲ୍ସ ଟପ୍ରେ।
Yes, 5 out of 5 for Rajasthan. Chennai ଅଛନ୍ତି ଦ୍ୱିତୀୟ ନମ୍ବରରେ, ତିନୋଟି ବିଜୟ and one loss.
ଆଜି କୋଲକାତା ସମକକ୍ଷ ହୋଇଯିବେ ଚେନ୍ନାଇର।
KKR. Yes, and KKR will still stay at 3. Our run rate better ଅଛି Chiranjeevi. You are forgetting that. Two wins for Kolkata and Delhi Daredevils.
ଆଜି ବଡ ମାର୍ଜିନରେ ଜିତେ
You never know. Delhi Daredevils 3 number କୁ ଯାଇପାରନ୍ତି and Kolkata ଖସି ଯାଇପାରେ ନମ୍ବର 4 କୁ।
ନା?
And Sunrisers Hyderabad, ତାଙ୍କ ପାଇଁ ବହୁତ ଜିନିଷ ଭାବିବାର ଅଛି ଏବେ। Same with Punjab, same with Mumbai, same with Bangalore. ଲାଗୁଛି ଟପ୍ 4 and bottom 4 ଭିତରେ ଯଦି ବଟମ୍ 4 ଭଲ ପ୍ରଦର୍ଶନ କରିବେ ନାହିଁ ଚିରଞ୍ଜୀବୀ, ଗୋଟେ ବହୁତ ବଡ ଗଲ୍ଫ ତିଆରି ହେଇଯିବ and the top 4 will have no worries at all. ସେମାନେ ତାଙ୍କ ତାଙ୍କ ଭିତରେ ହିଁ ଗୋଟେ କମ୍ପିଟିସନ ରହିଯିବ, because ଲାଗୁଛି କି ମୋହାଲିର ଏବେ ପ୍ରୋବ୍ଲେମ ଷ୍ଟାର୍ଟ ହେଇଗଲାଣି। Mumbai has a lot of problems to deal with, balance ଲାଗୁନି। Same with Bangalore. Mumbai, Bangalore, I feel same problem. It's not that they don't have impact players, but usage ଟା ଭଲ ହେଇପାରୁନି। And for Hyderabad and Punjab, ସେମାନେ ଯୋଉ ବି ପ୍ଲେୟର୍ସ ମାନଙ୍କୁ ବନେଇଥିଲେ, ଷ୍ଟାର ପ୍ଲେୟର୍ସ ବନେଇଥିଲେ, all of a sudden it looks like there is over dependence.
Absolutely, and ମ୍ୟାକ୍ସୱେଲଙ୍କର failure ବହୁତ ବଡ ଇମ୍ପାକ୍ଟ ପକେଇଛି ପଞ୍ଜାବର ଏଇ ବର୍ଷ ଏଡିସନରେ, ଆଣ୍ଡ ସାହା ବି ଏତେ କ୍ଲିକ୍ କରିନାହାନ୍ତି।
ଏମାନେ ଥିଲେ ତାଙ୍କର main players in the last season, ସେଇଥିପାଇଁ ପଞ୍ଜାବ ଏତେ ଆଗକୁ ଯାଇଥିଲା। David Miller was left out in the last game.
Last game.
ତ ମାନେ କୌଣସି ଜିନିଷ, କୌଣସି ପ୍ରକାରର ଜିନିଷ ଠିକ ଠାକ ଚାଲୁନି। ଆମେ ଦେଖିଲେ ମୁମ୍ବାଇ ୱେର୍ ଭେରି ଡେସ୍ପରେଟ୍, ସେଥିପାଇଁ କାଲି ଏତେ ଗୁଡେ ଚେଞ୍ଜେସ୍ ହଠାତ୍, the entire Mumbai unit was very different କାଲି ଯୋଉ ୟୁନିଟ୍ ଫିଲ୍ଡ କରିଥିଲେ ମୁମ୍ବାଇ। ସୋ ଏବେ ଡେସ୍ପରେଟ୍ ମେଜର୍ସ ନେବେ ବଟମ ଫୋର, କିଛି ନା କିଛି ଏମିତି କିମ୍ଭୂତ କିମ୍ବାକାର ଜିନିଷ ସେ କରିବାକୁ ଚେଷ୍ଟା କରିବେ, ଯାହାଦ୍ୱାରା କିଛି ରେଜଲ୍ଟ ବାହାରି ଯାଉ ହେଲେ।
So last question, who do you pick today, Kolkata or Delhi?
I would say on current form, definitely Kolkata.
Thank you, sir. It was lovely having you. And Chiranjeevi, what do you think? Kolkata?
ପଚାରିବା ଦରକାର।
पूछने की जरूरत है, धोखेबाज। I will not support Kolkata from today.
It was lovely being here. It was lovely being here as well again. And you look very sharp today.
Thank you, sir.
Is it your birthday?
No, it's not my birthday, but I ensure that pretty much I dress up so that every day it's my birthday.
ଲାଗୁଛି ଗୋଟେ ପାର୍ଟି ଫାଟି କିଛି ଅଛି ଆଗକୁ।
Yes, I have a party to attend after this.
Exactly.
So time ହୋଇଯାଇଛି ଆଜି ପାଇଁ and party କରିକି ମୁଁ କାଲି ଫେରିବି। Same time, same place. Chiranjeev Pati and we'll sign off.
ବହୁତ ବହୁତ ଧନ୍ୟବାଦ Nishant ବାବୁ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହବ ଆସନ୍ତାକାଲି।
Thank you so much. Thank you so much. Pleasure.
Till then you keep watching News 7. ନମସ୍କାର।